ସାଧନ ଭଜନ କରିଛନ୍ତି ବା ଏତେ ସ୍ମରଣ କରିଛନ୍ତି, ତାର ଫଳ ମୋତେ ପ୍ରଦାନ କରିବାକୁ ପଡ଼ିବ। ସେଥିପାଇଁ ସଖାମାନେ ଯେତେବେଳେ କହିଛନ୍ତି ଆମକୁ କ୍ଷୁଧା ଲାଗୁଛି, କୃଷ୍ଣ ଆଗେ ତାଙ୍କର ପତିମାନଙ୍କ ପାଖକୁ ପଠେଇଛନ୍ତି। ତପ ବିଦ୍ୟା ଧର୍ମାଦିରେ ଅତ୍ୟନ୍ତ ପ୍ରବୀଣ, ଯଜ୍ଞାଦି କର୍ମରେ ଅତ୍ୟନ୍ତ ପ୍ରବୀଣ, କିନ୍ତୁ ସେମାନେ ତାଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି ମମତା ନାହିଁ, ଭକ୍ତି ନାହିଁ। ଏ ଭକ୍ତି ଯୋଗରେ ଗୋଟେ ବଡ଼ ରହସ୍ୟ ଗୋଟେ ରହିଛି। ସାଧନ ଭଜନର ଗୋଟେ ପ୍ରାଣ ରହିଛି। ଯେମିତି ଆମ ଦେହଟା ଅଛି, ଆମ ଦେହର ଗୋଟେ ପ୍ରାଣ ରହିଛି, ପ୍ରାଣବାୟୁଟା, ସେଟା କଣ ଦେଖି ହଉଛି? ପ୍ରାଣବାୟୁଟା ଅଛି ବୋଲି ଆମ ସାଧନ ଭଜନର ଗୋଟେ ପ୍ରାଣ ରହିଛି। ସାଧନ ଭଜନର ପ୍ରାଣ ହେଲା ଏ ମମତା, ସ୍ନେହ, ମମତା। ଏଇଟା। ଆଉ ଏଇ ଯୋଉ ସ୍ନେହ ମମତା ସାଧନ ଭଜନର ଯୋଉ ଜୀବନ, ସେଟା ସାଧୁ ସଙ୍ଗରେ। ଯେହେତୁ ଆମର କେବଳ ଦେହ ଦୈହିକ ବସ୍ତୁ ପ୍ରତି ସ୍ନେହ ମମତା ଅଛି, ଭଗବାନ ପ୍ରତି ନାହିଁ। କେବଳ ସାଧୁ ସଙ୍ଗ କରିକି ଆମେ ଏଟାକୁ ବଢେଇବା ମମତାଟା ଭଗବାନ ପ୍ରତି। ଏଥିପାଇଁ ସବୁ ସେବାର ବ୍ୟବସ୍ଥା କରାଯାଇଛି, ନାମର ବ୍ୟବସ୍ଥା, ସବୁ ପ୍ରକାର, କେବଳ ଗୋଟେ ମମତ୍ୱ ଭାବନା ଆସିବା ପାଇଁ। ଭକ୍ତି ଯୋଗରେ ଜୀବନ ହେଲା ମମତ୍ୱ, ମୋର। ଯେମିତି ସଂସାର ଯିଏ ନିଜର କରିପାରୁଛି ସଂସାର ସିଏ ସୁଖ ପାଉଛି, ଯିଏ ନିଜର କରିପାରୁନି, ଯେମିତି ସ୍ତ୍ରୀଟା ଖରାପ, କିନ୍ତୁ ସ୍ୱାମୀ ତାକୁ ନିଜର କରିନେଇ ଯେ ହଉ ଖରାପ ହେଲେ ବି କଣ କରିବି, ମୋ ସ୍ତ୍ରୀ ତ, ସେ ନିଜର କରିଦଉଛି ବୋଲି ତା ପରିବାରଟା ଚାଲିଛି, ସେ କିଛି ବି ସୁଖ ପାଉଛି। ଯିଏ ନିଜର ନ କରିପାରୁଛି ସେ ସଂସାର ବି ଟିକି ପାରୁନି, ଭଗବାନ ପାଖରେ କେମିତି ଟିକିବ? ଭଗବାନ ଦଉଛନ୍ତି ଆବସଲ୍ୟୁଟ ଅଦ୍ୱୟ ସତ୍ୟ। ଏଠି କୌଣସି ଜିନିଷ ଅଫିସିଆଲି ଚଳିବନି, ତାଙ୍କୁ ପୁରା ନିଜର କରିବାକୁ ପଡ଼ିବ। ଯେକୌଣସି ସେବା, ଯେକୌଣସି ଆମେ ଯାହା କରିବା ସବୁ ନିଜର ଭାବିକି। ସେଇଟା ଯଦି ନ ହେଇପାରିଲା, କୃଷ୍ଣ ଜାଣିଦେବେ। ଆଉ ଆମ ସହିତ ଆମର ପ୍ରାଣ ରହିଲାନି, ଆମେ ଭକ୍ତି କରୁଛେ, ସାଧନ କରୁଛେ, ସବୁ ସମସ୍ତଙ୍କର ସାଧନ କରିବା ପାଇଁ ମୁଁ ଏତେ ଜପ କଲେ ମୋର ଏହା କରିଦେଲେ ମୋର ଏମିତି ହେଇଯିବ ଭକ୍ତି ନା ସେମିତି ଠିକ, ଏଇଟା କରିବାଟା ଭଲ, କିଛି କ୍ଷତି ନୁହେଁ। ଜଣଙ୍କର ସାଧନ ସ୍ପୃହ ଆସିବା ଭଲ, କିନ୍ତୁ ମନେ ରଖିବା ଦରକାର ତାର ଗୋଟେ ଜୀବନ ରହିଛି। ବହୁତ ସାଧନ କଲା ପରେ ବି ତୁମର ଅହଙ୍କାର ବି ଆସିପାରେ, କିମ୍ବା ସାଧନ କଲା ପରେ ବି ତୁମ ବହୁତ ସାଧନ କଲା ପରେ ବି ତୁମ ଭକ୍ତି ଉପରେ ସନ୍ଦେହ ବି କରିପାର, ମୁଁ ଏତେ ଦିନ ସାଧନ କଲି କାହିଁକି କିଛି ହଉନି, ଗୁରୁ ବୈଷ୍ଣବ ଉପରେ ସନ୍ଦେହ ଆସିପାରେ। ସାଧନର କୃଷ୍ଣ ବଶ ନୁହନ୍ତି, ସାଧନ କରାଯାଉଛି କେବଳ ନିଜର ଶୁଦ୍ଧତା ପାଇଁ, କିନ୍ତୁ ସାଧନରେ ଶୁଦ୍ଧତା ଆସିବା ପାଇଁ ବି ମମତ୍ୱ ଭାବନା ଦରକାର, ମୋର ଭାବନା ଦରକାର। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଏମାନଙ୍କର ଥିଲା ନା ପତ୍ନୀମାନଙ୍କର, ଯଜ୍ଞ ପତ୍ନୀମାନଙ୍କର ନିଜସ୍ୱ ଭାବନା କୃଷ୍ଣଙ୍କ ପ୍ରତି। ସଖାମାନେ ଯେତେବେଳେ କ୍ଷୁଧା କଥା କହିଛନ୍ତି, ଆମକୁ କ୍ଷୁଧା ଲାଗୁଛି, ଆମକୁ ଶାନ୍ତି କର, ପଠେଇଦେଲେ ତାଙ୍କର ଯାଜ୍ଞିକ ବ୍ରାହ୍ମଣମାନଙ୍କ ପାଖକୁ ପଠେଇଲେ। କାଲି ଶୁଣୁଥିଲା ଆମେ, ଅତ୍ୟନ୍ତ ପଣ୍ଡିତ ସେମାନେ, ଧର୍ମ ବିଦ୍ୟା ସବୁ ବହୁତ ଗୁଣ ଅଛି। ଜଗତରେ ଗୁଣର ପ୍ରଶଂସାଟା ବହୁତ, ଦୋଷଟା କିଏ ଭଲ ପାଆନ୍ତିନି, ସମସ୍ତେ ଗୁଣର ପ୍ରଶଂସା କରନ୍ତି। କିଏ ସତ୍ୟ କହୁଛି, କିଏ ଭଲ ଲୋକ, ତାର ଗୁଣର ପ୍ରଶଂସାଟା ସମସ୍ତେ ଗୁଣୀ ଲୋକକୁ ଭଲ ପାଆନ୍ତି। କିନ୍ତୁ ଏ ଯୋଉ ପ୍ରାକୃତ ଗୁଣର ଅବସ୍ଥା ଠାରୁ ଆଉ ଗୋଟେ ଗୁଣ ଅଛି, ଯୋଉ ନିର୍ଗୁଣ ଅବସ୍ଥାଟା, ଏଟା ଆମେ ଦେଖିପାରୁନୁ। ଯଦି ଦେଖିପାରୁନୁ ତାର ପ୍ରଶଂସା ଜଗତରେ ନାହିଁ। ଏଠି ଗୁଣର ପ୍ରଶଂସା ଅଛି। ତିନି ଗୁଣ ଭିତରେ ଯେ ସତ୍ୱଗୁଣ ଗଲା, ଭଲ, ଶାନ୍ତ, ଶିଷ୍ଟ, ଭଦ୍ର, ସରଳ, ଆମେ ତାକୁ ଭଲ ପାଉଛେ, ହଁ ପିଲାଟି ଭଲ ପିଲାଟି, ଶାନ୍ତ ଶିଷ୍ଟ। କିନ୍ତୁ ଗୁଣାତୀତ ଯୋଉ ଜିନିଷଟା, ସେଟା ଆତ୍ମାର ପ୍ରକୃତ ଆନନ୍ଦମୟ ସ୍ଥିତି, ସେଟା ଆମେ ଦେଖିପାରୁ। ନିର୍ଗୁଣ ଅବସ୍ଥାରେ ଯୋଉ ଆନନ୍ଦଟା ମିଳେ ସେ ସ୍ଥିତିରେ ସେଟା ଆମେ ଜାଣିପାରୁ। ସେଟା ପୂର୍ଣ୍ଣ ଶରଣାଗତି ଜଣେ ଗଲା ପରେ ତାର ସେ ଗୁଣ ଗୁଡ଼ିକ ସବୁ ପ୍ରକଟ ହବ। ପୂର୍ଣ୍ଣ ଶରଣାଗତି ହେଲା ପରେ କୃଷ୍ଣ କମ୍ପ୍ଲିଟ ଡିପେଣ୍ଡେଣ୍ଟ ସୋଲ, ପୁରା ସମ୍ପୂର୍ଣ୍ଣ ଶରଣାଗତି କୃଷ୍ଣଙ୍କ ଉପରେ, ସମ୍ପୂର୍ଣ୍ଣ ସାଧନ ଭଜନଠୁ ଆରମ୍ଭ କରି ଜୀବନରେ ସବୁ କିଛି ଯୋଜନା ତାଙ୍କ କୃଷ୍ଣଙ୍କ ଚରଣରେ ସେ ସମର୍ପଣ କରିଦେଇଛନ୍ତି। ସେ ଡିଫରେଣ୍ଟ ଆମେ ଦେଖିପାରିବା, ଆମେ ବିଭିନ୍ନ ବିଭିନ୍ନ ଯେମିତି କାଲି ଶୁଣୁଥିଲେ ନା, କେତେ ସରଳ ସେମାନେ, କୋଉମାନେ ସଖାମାନେ। ଭଗବାନ ପାଖରେ ଏମିତି କେହି ରୁହନ୍ତିନି। ଭଗବାନ ପ୍ରଭୁଙ୍କ ପାଖକୁ ଆମେ ଯିବାକୁ ହେଲେ ଆମେ ଯଦି ପ୍ରାକୃତ ଗୁଣ ଗୁଡ଼ିକ ବିଚାର କରିବା, ଆମକୁ ନିରାଶ ଲାଗିବ। ଆମ ସହିତ ନିରାଶ ଲାଗୁଛି ନା? ଆଉ ସାଧନ ଭଜନ କେତେ ଦିନ କଲା ପରେ ଗୋଟେ ଭକ୍ତ ନିରାଶ ହେଇଯାଉଛି, ମୋର ତ ଗୁଣ କିଛି ପରିବର୍ତ୍ତନ ହବନି, ମୋର ତ ସ୍ୱଭାବ ହବନି। ତୁମର ସାଧନ ଭଜନ କିଛି ବଳ ନାହିଁ, ତୁମେ କରିପାରିବନି।
ତୁମେ ଭାବନି ତୁମେ କିଛି କରିଦେଇକି ତୁମେ ଏଟାକୁ ଚେଞ୍ଜ କରିଦେବ ନା, ଏଇଟା ସେ ଜିନିଷ ନୁହେଁ। ଆମର ଗୁଣଟା କାମ କରୁଛି। କେଉଁ ଗୁଣ? ତିନି ଗୁଣଟା କାମ କରୁଛି ନା, ମାୟା ଶକ୍ତିଟା କାର୍ଯ୍ୟ କରୁଛି। ମାୟା ଶକ୍ତିର ପ୍ରଭାବ ଆମର ଶରୀର ଉପରେ ଥିଲା ପର୍ଯ୍ୟନ୍ତ ଆମର ଯେ ଗୁଣଟା ଅଛି ସେଟା ବି ମାଇକ ଗୁଣ। ଯେମିତି ଜଣେ ଭଦ୍ର ଦେଖିବ, ଗୋଟେ ବହୁତ ଲୋକ ବହୁତ ଭଦ୍ର, କଥା ଭାଷା ବହୁତ ସୁନ୍ଦର, ତାମାନେ ଆମେ ତାକୁ କଣ କହୁଛେ? ଭଲ ଲୋକ ବୋଲି କହୁଛେ। କିନ୍ତୁ ସେଟା ମାଇକ ଗୁଣ। ତା ଅନ୍ତରରେ ଦେଖିବ ମାଶ୍ଚର୍ଯ୍ୟତା କାହା ପ୍ରତି ଥିବ, ଈର୍ଷା କାହା ପ୍ରତି ଥିବ, ହିଂସା କାହା ପ୍ରତି ଥିବ। ମାନେ ସେ ଜଗତକୁ ଆଇଲା କାହିଁ? ବାହାରଟା ଯଦି ଏତେ ସୁନ୍ଦର, ଭିତରଟା ତାହେଲେ ଏତେ ସେତିକି ସୁନ୍ଦର, ତାହେଲେ ସେ ଜଗତକୁ ଆସିଛି କେମିତି? ବାହାରେ ବହୁତ ଭଲ, ସେଟା ସଂସ୍କାର ଭଲ, କିନ୍ତୁ ସେଟା ମାଇକ ଗୁଣ, ସେଟା ସବୁବେଳେ ରହିବ ବୋଲି ବିଶ୍ୱାସ କରାଯାଇପାରେ ନା। ସେଟା ମାଇକ ଗୁଣ। ଭକ୍ତି ଦେବୀ ବିନା, ଭକ୍ତି ମହାରାଣୀଙ୍କର କୃପା ବିନା ଅନ୍ୟ ସମସ୍ତ ଗୁଣର ସ୍ଥାୟିତ୍ୱ ନାହିଁ, ସ୍ଥିରତା ନାହିଁ। ଆଜି ଅଛି, ଆଉ କିଛି ଦିନ ପରେ ବଦଳିଯିବ, କିଛି ଗ୍ୟାରେଣ୍ଟି ଦେଇପାରିବେ। ଜଗତରେ କୋଉଟା ପ୍ରଶଂସା? ଗୁଣର ପ୍ରଶଂସା ସବୁବେଳେ। ନିର୍ଗୁଣ ବ୍ୟକ୍ତିକୁ ଜାଣୁଛି କିଏ? ସେଟା ଅର୍ଜୁନ ପଚାରିଦେଲା ନା, ଆଉ କିଏ ଲିଙ୍ଗେଇ ପଚାରିଛନ୍ତି ନା, କଣ ଚିହ୍ନ ମତେ କୁହନ୍ତୁ। ନିର୍ଗୁଣ ଯିଏ, ନିର୍ଗୁଣ ସ୍ଥିତିରେ ଯିଏ ଅଛନ୍ତି, ଯିଏ ଗୁଣାତୀତ ପୁରୁଷ, ତାର ଲକ୍ଷଣ କଣ କୁହନ୍ତୁ। ଭଗବାନ ଶ୍ରୀ ଗୁଣାତୀତ ପୁରୁଷର ଲକ୍ଷଣ କହୁଛନ୍ତି। ଆଉ ମୁଁ ଗୁଣ ଭିତରେ ରହୁଛି ନା, ମୁଁ ବର୍ତ୍ତମାନ ଜାଣିପାରୁଛି। ଆପଣ ତ ଜାଣିଛନ୍ତି ଗୁଣାତୀତ ପୁରୁଷର ଲକ୍ଷଣ କଣ, ତାଙ୍କର ଲକ୍ଷଣଟା ମତେ କୁହନ୍ତୁ, ମୁଁ ଶୁଣିବି। ସେଠି ଭଗବାନ ସେଠି କହିଲେ ଉଦାସୀନ ବଦାସୀନ କହିଲେନି ସେ ଶ୍ଲୋକ ଗୁଡ଼ିକ ଗତବ୍ୟଥା କେତେ କେଉଁ ଲେବୁଲ ତୁମେ ସେଠୁ ଚିନ୍ତା କର ଦେଖି, ଗୋଟେ ଶ୍ଲୋକ କାଢ଼ିଲ ସେ ଶ୍ଲୋକ। ଉଦାସୀନ ସେ ଶବ୍ଦ ଅଛି। ସବୁବେଳେ ଉଦାସୀନ ରହିବ, ଭୌତିକ କର୍ମ ପ୍ରତି, ଭୌତିକ ଜଗତ ପ୍ରତି, ମାନ ଅପମାନ ପ୍ରତି ଉଦାସୀନ ରହିବ, କିଛି ରିଆକ୍ସନ ତାର। ଉଦାସୀନ କଣ ବୁଝିପାରୁଛ କି ନାହିଁ? ତୁମକୁ ଗାଳି ଦେଇଦେବ, ବଦମାସ ଗାଳି ଦେଲା ପରେ ତାପରେ ତୁମେ ଉଦାସୀନ ରହିବ, ତୋର କିଛି ପ୍ରତିକ୍ରିୟା ଆସିବ, ଏଟା ହବ କି? ସମ୍ମାନ ଦେଲେ ବି ତୁମର ପ୍ରତିକ୍ରିୟା ଆସିବ, କି ଅପମାନ କଲେ ପ୍ରତିକ୍ରିୟା ଆସିବ। ଭୌତିକ କର୍ମ ପ୍ରତି ଜଣେ ଉଦାସୀନ ରହିବ। ଭଗବାନ ଅର୍ଜୁନ ପ୍ରଶ୍ନର ଉତ୍ତରଟା ସେ ଦଉଛନ୍ତି। ଆମେ ଯଦି ଗୋଟେ ଜଣେ ଗୁଣାତୀତ ପୁରୁଷର ଲକ୍ଷଣକୁ ପଢିବା, ଭଗବାନ ପାଖରେ ଯୋଉମାନେ ଅଛନ୍ତି, ଏ ସଖାମାନଙ୍କ କଥା ଏଠିକି ଆମେ ଆସିଛୁ, କେତେ ସୁନ୍ଦର ସେ ଯୋଉ ଭକ୍ତି, ସେମାନେ ନିତ୍ୟ ପାର୍ଶ୍ୱଦ ସେମାନେ। ଅନୁବାଦଟା କାଢ କେଉଁଠି? ହଁ, 14 ଅଧ୍ୟାୟ, 14 ଅଧ୍ୟାୟରେ 21 22। କେ ଲିଙ୍ଗେ ସ୍ତ୍ରୀ ଗୁଣାନ୍ ନେତାନ୍ ତୀତୋ ଭବତି ପ୍ରଭୁ କିମାଚାରಂ କଥಂ ଚୈତାಂ ସ୍ତ୍ରୀଣାଂ ଗୁଣାନ୍ ନିବର୍ତ୍ତତେ। ତାଙ୍କ ଆଚାର କଣ, ସେ କେମିତି ତିନି ଗୁଣର ନିବର୍ତ୍ତନ ହେଇଛନ୍ତି, ତାଙ୍କର ଲକ୍ଷଣ କଣ, ହେ ପ୍ରଭୁ ମତେ କୁହନ୍ତୁ। ତିନି ଗୁଣର ଉର୍ଦ୍ଧ୍ୱ ଯୋଉ ପୁରୁଷ। ଏଠି ଆଣ। ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ ନ ଦୃଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ସେଠି କହିଲେ ସମସୁଖ ଦୁଃଖಂ ସ୍ୱସ୍ଥಂ ସମଲୋଷ୍ଟଶ୍ଚ କାଞ୍ଚନ ତୁଲ୍ୟା ପ୍ରିୟା ପ୍ରିୟ ଧୀରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍କୃତି ମାନ ଅପମାନୟୋ ସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରିପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଭଗବାନ କହିଦେଲେ ଇଏ ହଉଛି ଗୁଣାତୀତ, ଗୁଣାତୀତ ପୁରୁଷ। ତିନିଟା ପ୍ରଶ୍ନ ପଚାରିଛନ୍ତି ଏଠି, ସେ ତିନିଟା ପ୍ରଶ୍ନ ଉତ୍ତର ଦଉଛନ୍ତି। କେ ଲିଙ୍ଗେଇ, ସେ କେମିତି ଅତିକ୍ରମ କରିଛି, ତାଙ୍କ ଲକ୍ଷଣ, ତାଙ୍କୁ ଆମେ କେମିତି ଚିହ୍ନିବୁ, ତାଙ୍କ ବ୍ୟବହାର କଣ, ଏଟା କହିଲେ ଭଗବାନ। ଭଗବାନ କହିଲେ ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ହୋଇଥାଏ ସେ ସବୁକୁ ଘୃଣା କରେ ନା, ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଏ ସେତେବେଳେ ଆଉ ସେମାନଙ୍କୁ ଲାଭ କରିବା ପାଇଁ ଇଚ୍ଛା କରେ ନା। ଆଲୋକ ଅଛି, ଅନ୍ଧକାର ଅଛି, ସୁଖ ଅଛି, ଦୁଃଖ ଅଛି, ଆସକ୍ତି, ମୋହ, କିଛି ପାଇଗଲେ କିଛି ପଳେଇଗଲା। ଗୋଟେ ଭଲ ଜିନିଷ ଥିଲା ସେ ପଳେଇଗଲା, ଭଲ ଜିନିଷ ଥିଲାବେଳେ ସିଏ ଆସକ୍ତି ହୁଏ ନା, ପଳେଇଗଲା ପରେ ବି ଦୁଃଖ କରେ। ଗୋଟେ ତ୍ରିଗୁଣାତୀତ ପୁରୁଷ ଲକ୍ଷଣ। ଆମେ ଯାହା ଶୁଣିବା ଯୋଉଟାକୁ ଆମେ କମ୍ପେୟାର କରିବା ଆମ ସହିତ, ଆମେ ସେମିତି ହେଇପାରିବା? ତା କେମିତି ହବ? ଆମେ ତାକୁ କହୁଛେ ଭଦ୍ର ପିଲା, ଭଲ ପିଲା। ଆମେ ଯେଉଁ ଲକ୍ଷଣଟା ସଂସାର ଦେଖୁଛେ ତିନି ପ୍ରକାର, ଆମେ ସାଧାରଣତଃ କାଟାଗୋରୀ ଯଦି କରିବା, ବସିକି ଚିନ୍ତନ କର, ଦେଖ ତିନି ପ୍ରକାର ଲୋକ ପାଇବ, ତିନି ପ୍ରକାରର ସାଧକ ପାଇବ। ଜଣେ ଅଛନ୍ତି ବାହାରେ ବହୁତ ତାଙ୍କର ବ୍ୟବହାର ଭଲ, ଯାହା ସତ୍ୱ ଗୁଣରେ ସେ ରହିଛନ୍ତି, ପ୍ରାକୃତ ଗୁଣ ଗୁଡ଼ିକ, ବାହାରେ ଯୋଉ ଗୁଣ ଗୁଡ଼ିକ ଅଛି ସେଗୁଡ଼ା ଭଲ, ଭଦ୍ର, ଧୀର, ସବୁ ଠିକ, କିନ୍ତୁ ଭିତରେ ତାଙ୍କର ଭିତରଟା କ'ଣ ଥିବ? ସେ ଯୋଉଟା ମାନେ ଯାହା ଥିବ, ଯୋଉ ଆସକ୍ତି ଥିବ ବା ଦ୍ୱେଷ ଥିବ, ସେଟା ଭିତରେ ଜିନିଷଟା ନା, ସେଟା ବାହାରକୁ ଆସୁନି। ତାର ପୁଣ୍ୟଟା ଭଲ ରହିଛି, ବାହାରେ ଭଲ ଗୁଣଟା ଦେଖାଯାଉଛି, କିନ୍ତୁ ଭିତରେ ଯୋଉ ରହିଛି ସେଟା ସାଧନ ପାଇଁ ଭଲ ଜିନିଷ ନୁହେଁ, ସେଇଟା ଭକ୍ତି ପାଇଁ ଭଲ ଜିନିଷ ନୁହେଁ। ବାହାରେ ଯୋଉ ଜିନିଷ ଗୁଡାକ ଅଛି ସେଗୁଡାକ ଦେଖ ଜଣା ପଡିଯାଉଛି, କିନ୍ତୁ ଭିତରେ ଯୋଉ ଜିନିଷଟା ରହିଛି ଯଦି ସେଟା ହେଇଥାନ୍ତା ତାହେଲେ ବହୁତ ଯୋଉମାନେ ବହୁତ ଧୀର ସୁସ୍ଥ ଲୋକ, ଭଦ୍ର ଲୋକ, ସେମାନେ ବି ଶୁଦ୍ଧ ଭକ୍ତ ହେଇଯାଆନ୍ତେ। ଦଶରଥଙ୍କର କେମିତି ଶୁଦ୍ଧ ଭକ୍ତ? ତେଣୁ ତିନି କାଟାଗୋରୀ ଲୋକ ଅଛନ୍ତି। ଜଣ ଯୋଉମାନଙ୍କର ବାହାରେ ବହୁତ ଭଲ, ସେମାନେ ଯାହା ପୁଣ୍ୟ, ବହୁତ ପୁଣ୍ୟ ଅଛି, ସେମାନେ ବହୁତ ଧୀର, କଥା ଭାଷା ସବୁ ଭଲ, କିନ୍ତୁ ଭିତରେ ତାଙ୍କର କଣ ରହିଛି? ମାଶ୍ଚର୍ଯ୍ୟ ନଥିଲେ ବି, ଈର୍ଷା ନଥିଲେ ବି ଆସକ୍ତି ଗୁଡାକ ରହିଥିବ ଭିତରେ, ପ୍ରଚୁର ଆସକ୍ତି ରହିଥିବ। ନାରୀ ଆସକ୍ତି ହଉ, ଧନ ଆସକ୍ତି ହଉ, ଖାଇବା ଆସକ୍ତି ହଉ, କିଛି ଗୋଟେ ଆସକ୍ତି ରହିଥିବ। ଖାଇବା ତୁମକୁ ଯୋଗାଟା, ତୁମ ମାୟା ଶରୀରଟା ପାଇଛ ନା ମାୟା ଛାଡ଼ି ଦେଇଛ ନା କଣ? ତୁମକୁ ମାୟାଟା ଆମେ କଣ ଭାବୁଛେ ଆମେ ଭକ୍ତ ହେଇଗଲୁ? ଆରେ ମାୟାର ଗୁଣ ପ୍ରଭାବଟା ରହିଛି ନା, ସେଟା ଭଗବାନ ଶକ୍ତିଟା ନା। ମାୟାକୁ ତଡ଼ିକି ବାହାର କରିବ କିଏ? ବାହାର କରିବ ସେ ଯେତେବେଳେ କୃଷ୍ଣଙ୍କ ଶକ୍ତିଟା ଆସିବ, ଶକ୍ତିଟା ଆସିବ, ସେ କହିବ ମାୟା ତାର ପଳେଇଯିବ ହଟିକି, ଚାଲ ସୂର୍ଯ୍ୟ ଆଇଲା ମାନେ ଅନ୍ଧାର ତାର ପଳେଇବ। ତା ପୂର୍ବରୁ ଯାହା ଅଛି ସେଟା ସବୁ ଭକ୍ତାଭାସ ଅବସ୍ଥା। ଚିତ୍ ଶକ୍ତି ନ ଆସିଲା ପର୍ଯ୍ୟନ୍ତ ଯେତେ ଭଲ ଗୁଣ ଥାଉ, ଯେତେ ସୁନ୍ଦର ଗୁଣ ରହିଛି, ଯେତେ ପର୍ଯ୍ୟନ୍ତ କୃପାଟା ନାହିଁ, ସେଟା ଜାଣିବାକୁ ପଡ଼ିବ ସବୁ ସେ ମାଇକ ସେଟା ବଦଳି ଯାଇପାରେ। ପୁଣି ଅପରାଧ ହେଇଗଲା, କଣ ହେଇଗଲା, ପୁଣି ବଦଳିଯିବ, ସେ କିଛି ନାହିଁ। ସେଥିପାଇଁ ଦେଖିବ ଭିତରେ ବାହାରେ ବହୁତ ସୁନ୍ଦର, ବହୁତ ଭଲ, କିନ୍ତୁ ତାଙ୍କର ଦେଖିଲା ବେଳକୁ ଗୋଟେ ଜିନିଷ ଥିବ, କାହାର ଦେଖିବ କାହା ସେବା କରିବା ପାଇଁ ଇଚ୍ଛା ହଉନଥିବ। ବହୁତ ଭଲ ପିଲା, ତାର ସେବା କରିବା ପାଇଁ ଇଚ୍ଛା ନାହିଁ, ଗୋଟେ ଜପ କରିବା ପାଇଁ ଇଚ୍ଛା ନାହିଁ, ସାଧନ ଭଜନ କରିବା ପାଇଁ ଇଚ୍ଛା ନାହିଁ, ନା ପିତାମାତା କଥା ଚିନ୍ତା କରୁଥିବ। ବହୁତ ଭଦ୍ର, ବହୁତ ପିଲା, ସେ କାହା ସାଙ୍ଗେ ଚଳି ପାରୁନଥିବ। ବହୁତ ବହୁତ ଭେରାଇଟିର ପିଲା ଆମେ ସବୁ ସମସ୍ତେ ରହିକି ଆସୁ, ଆମେ ଜାଣିଦେଇଛୁ କେତେ କେତେ ଭେରାଇଟିର ପିଲା ଅଛନ୍ତି। ବହୁତ ଭଦ୍ର ପିଲା କେତେ ଆମେ ଦେଖିଛୁ, ବହୁତ ଭଦ୍ର ପିଲା, ଭଲ, ସବୁ ଗୁଣ ଭଲ, ସେ କାହା ସାଙ୍ଗେ ଚଳିପାରିବେନି। ତା ଚଳିପାରୁନଥିବ, ତାଙ୍କ ଭିତରେ କଣ ରହୁଛି, ତାଙ୍କ ଦୋଷଟା ସବୁ ଭିତରେ ଦେଖୁଛୁ, ସେ ଷ୍ଟ୍ରଗଲିଂ କରୁଛି, ଏମିତିଆ ସେମିତିକା ଆସିବି ଉପରେ ଦେଖୁ ତମେ କିଛି ଜାଣିପାରିବ। ସେ ସବୁ ପ୍ରାକୃତ, ବାହାରେ ଯୋଉ ଗୁଣଗୁଡ଼ା ରହିଲା ସେ ତାକୁ ପ୍ରାକୃତ ଗୁଣରେ ଚାଲିଗଲା। କିନ୍ତୁ ପୁଣ୍ୟ ଯେହେତୁ ଗୁଡ଼ା ରହିଛି, ପୂର୍ବରୁ ପୁଣ୍ୟ ଗୁଡ଼ା ରହିଛି, ସେ ଭଲ ଗୁଣ ଗୁଡ଼ାକ ଆସୁଛି, ମାନ ସମ୍ମାନ ସେ ପାଇବ। ଆଚ୍ଛା, ଆଉ ଗୋଟେ ପ୍ରକାର ଯୋଉ ଅଛନ୍ତି ଦେଖିବ, ଭିତରେ ତାଙ୍କର ଖରାପ, ବାହାରେ ବି ଖରାପ, କାମ ବାହାରେ କ୍ରୋଧ, କାମ, କଥା ଭାଷା ଭଲ ନୁହେଁ, ଭିତରଟା ବି ସେଇଭଳିଆ, ଭିତରଟା ବି ସେଇଭଳିଆ, ନା ସାଧନ କରୁଛନ୍ତି, ନା ଭଜନ କରୁଛନ୍ତି, ନା କଣ କରୁଛନ୍ତି, କିଛି ନାହିଁ। ଇଏ ଗୋଟେ କାଟାଗୋରୀ। ଆଉ ଗୋଟେ କାଟାଗୋରୀ ରହିଲେ ଯେଉଁମାନେ ଅନ୍ତରଟା ଭଲ ନିର୍ମଳ, ସବୁ କରିବାର ତାଙ୍କର ସ୍ପୃହା ରହିଛି, ସବୁ କିଛି କରିପାରିବେ ସବୁ, କିନ୍ତୁ ବାହାରେ ଜିନିଷ ଗୁଡା ତମେ ଦେଖିଲେ ତାଙ୍କର ଯୋଉ ଆଚରଣ ବ୍ୟବହାର ତାକୁ ଦେଖିଲେ ତୁମକୁ ଡର ଲାଗିବ, ଏମିତିକା ଏମିତିକା ସେମିତିକା ସେମିତିକା। ତେଣୁ ଯେମିତି ଆମେ ଦେଖିବା ମାକ୍ସିମମ୍ ତିନି କାଟାଗୋରୀ ଆସିବେ ଡିଭୋଟିସ୍, ତିନି କାଟାଗୋରୀ। ଯାହାର ବାହାରେ ବ୍ୟବହାର ଖରାପ କିନ୍ତୁ ଭିତରଟା ତାର ସରଳ, ସିଏ ବି ଷ୍ଟ୍ରଗଲିଂ କରୁଛି। କାହିଁ ଷ୍ଟ୍ରଗଲିଂ? ଯେହେତୁ ବାହାର ବ୍ୟବହାରଟା ଖରାପ, ସବୁବେଳେ ଅପରାଧ କରିଦଉଛି, ଆଉ ତାଙ୍କ ସାଙ୍ଗେ କେହି ମିଶୁନାହାନ୍ତି, ତାକୁ ଉତ୍ସାହ କେହି ଦଉନାହାନ୍ତି, ସେ ତାର ଗଲା, ସିଏ ବି ଷ୍ଟ୍ରଗଲିଂ କଲା। ଯାହାର ବାହାରେ ଭିତରେ ଦିଟା ଖରାପ, ନା ଭଜନ କରିବା ଇଚ୍ଛା ଅଛି ନା ବ୍ୟବହାର ଭଲ, ସେ ଦିଆଡୁ ମଲା। ଆଉ ଯାହାର ବାହାରେ ବହୁତ ଭଲ କିନ୍ତୁ ଭିତରେ ସିଏ ଷ୍ଟ୍ରଗଲିଂ କରୁଛି, ତାର ଇଚ୍ଛା ହଉନି, ଉତ୍ସାହ ଆସୁନାହିଁ। ପୁଣ୍ୟର ଅର୍ଥ ନୁହେଁ ଯେ ଜଣେ ସିଏ ଭକ୍ତି ମାର୍ଗରେ ଅଗ୍ରଗତି କରିଯିବ। ତୁମର ପୁଣ୍ୟ ଥିଲା, ପୁଣ୍ୟ ବଳରେ ତୁମେ ମାନ ସମ୍ମାନ ଧୀର ଫେଭରେବଲ ଜିନିଷ ମାନେ କଣ?
ଅନୁକୂଳ।
ଗୁରୁକୃଷ୍ଣଙ୍କ କୃପା ଦ୍ୱାରା ଗୋଟେ ଅନୁକୂଳ ଜିନିଷଟା ତୁମକୁ, ତୁମ କୃପାଟା ଅଛି, ତୁମ ସୁକୃତି କିଛି ଅଛି, ସେ ପୁଣ୍ୟ ବଳ ତୁମେ ପଳେଇଲା ପରେ ସେଟା ପୁଣ୍ୟଟା ଗୋଟେ ପୁଣି ଅନର୍ଥ ବୋଲି ନିଆଗଲା ନା, ପୁଣ୍ୟଟା ଗୋଟେ ଅନର୍ଥ ନିଆଗଲାନି। ସୁକୃତ ଉତ୍ଥିତ ଅନର୍ଥ, ପୂର୍ବର ପୁଣ୍ୟ ଦ୍ୱାରା ଗୋଟେ ଅନର୍ଥ ତିଆରି ହୁଏ। ମାନ ସମ୍ମାନ ଏଗୁଡ଼ା ଏତେ ଆସିଯିବ, ତୁମେ ତାକୁ ବି ଭଜନ କରିପାରିବ। ଏତେ ସମ୍ମାନ ତୁମକୁ ମିଳିବ, ଏତେ ଜିନିଷ ମିଳିବ, ତୁମେ ତା ଭଜନ ହିଁ କରିପାରିବ, ସେ ଗୋଟେ ଅନର୍ଥ। ତେଣୁ ଜେନେରାଲି ଆମେ ଦେଖିବା ଆମେ ତିନି କାଟାଗୋରୀ। କିନ୍ତୁ ଯୋଉ ଶୁଦ୍ଧ ଭକ୍ତ ରହିଲେ ସେ ଏବଭ, ତାଙ୍କର ତିନିଟାଙ୍କ ଜିନିଷର କୋଉଟା ନାହିଁ, ସେଟା ସବୁ ହଉଛି ଟ୍ରାନ୍ସଡେଣ୍ଟାଲ। ସେ ବାହାରେ ରାଗିଲେ ବି ଭିତର ତାଙ୍କର କିଛି ନାହିଁ। ତାଙ୍କର ଗୋଟେ କ୍ରୋଧଟା କଣ, ଯୋଉ କ୍ରୋଧଟା ତୁମର ଆସୁଛି, ତୁମ କ୍ରୋଧଟା କଣ ହେଲା, ତୁମ କ୍ରୋଧଟା ଶାନ୍ତ ହେଇଗଲା ପରେ କ୍ରୋଧର ମାନସିକ ପ୍ରକ୍ରିୟାଟା ତମ ମନ ଭିତରେ ଯାଉଛି? ଯାଉନି, ଯିବ ବି ଜୀବନ ସାରା ସେଟା ରହିଥିବ। ପ୍ରାକୃତିକ ଗୁଣ ଭିତରେ ଥିଲେ ଯାହା ପ୍ରତି ତମେ ରାଗିଛ ମାନେ ଯେତେବେଳେ ମଲା ପର୍ଯ୍ୟନ୍ତ ତାର କଥା ମନେ ପଡ଼ିବ। ଗୁଣର ପ୍ରକ୍ରିୟାଟା ରହୁଛି ନା, ତ ମୁଣ୍ଡରେ ସେଟା ପଶିକି ରହିଥିବ। ମିଶ ଚଳ ଯାହା କର, କିନ୍ତୁ ସବୁ ତା ସାଙ୍ଗେ ମିଶୁଥିବ, କଥା କହୁଥିବ, କିନ୍ତୁ ଭିତରେ ମୁଣ୍ଡରେ ସେଟା ରହିଥିବ, ମୁଣ୍ଡରେ ରହିଥିବ। ଗୁଣ ପ୍ରକ୍ରିୟା ନା, ଗୁଣରେ ଏଗୁଡ଼ା। କିନ୍ତୁ ଯୋଉ ନିର୍ଗୁଣ ପୁରୁଷ ମାନଙ୍କ ସେଟା କ୍ରୋଧ ନୁହେଁ। ଯେତେବେଳେ କ୍ରୋଧ କରୁଥିବ ସେଟା ଗୋଟେ କାରଣ ଦେଖିବ, ସେଟା ତୁମ ପାଇଁ କ୍ରୋଧ କରୁନାହାନ୍ତି, ଭକ୍ତିଙ୍କ ପ୍ରତି ଅପରାଧ କିମ୍ବା ଭକ୍ତଙ୍କ ପ୍ରତି ଅପରାଧ କିମ୍ବା ଭଗବାନଙ୍କ ପ୍ରତି ଅପରାଧ, ସେଥିପାଇଁ ତାଙ୍କ କ୍ରୋଧ ଆସୁଛି। ଅଦରୱାଇଜ ତାଙ୍କ କିଛି ଅସୁବିଧା ନାହିଁ। ଏତିକି ହେଲା ଡିଫରେନ୍ସ। ସମାଜ ଏଟା ବୁଝିବନି, ସମାଜ ବୁଝିବେ ଭଦ୍ର, ହଁ ବହୁତ ଭିତର ଦୋଷକୁ ସେ ଭକ୍ତିନାଥ ଠାକୁର କହୁଛନ୍ତି, ଗୁରୁଦେବଙ୍କର ସେ କଥାଟା, ଭିତର ଦୋଷକୁ ଯିଏ ଏତେ ଛପେଇ ଦେଇପାରିବ ତାକୁ ଜଗତର ସଭ୍ୟ ବୋଲି କୁହାଯାଏ। ଦୋଷଟାକୁ ଛପେଇ ଶିଖ, ଯିଏ ନ ଛପେଇ ଶିଖିଲା ସେ ଜଗତରେ ବଞ୍ଚି ପାରିବନି, ଲୋକ ତ ଖରାପ ଭାବିବେ। ଆଉ ଯିଏ ପୁରା ସବୁ କାମ କରିବ କିନ୍ତୁ ଭିତରେ ଏତେ ଖରାପ, ସେ ରିଜର୍ଭ ରହୁଛି, ତା ଲୋକ ଭଲ ପାଇବେ। ଯିଏ ସବୁ ଖୋଲିଦବ ଭଲ ପାଇବେ, ଏଇଟା କଣ ଏମିତି କଥା ସେ କରୁଛି, ଖୋଲା ଲୋକ କେହି ଭଲ ପାଆନ୍ତି, ରିଜର୍ଭ ଲୋକ ଭଲ ପାଇବେ, ତାକୁ ସଭ୍ୟ ବୋଲି କହିବ। ଆଉ କିନ୍ତୁ ସେ ଭିତରେ ଶୁଦ୍ଧ ଭକ୍ତଙ୍କର ଯୋଉ କ୍ରୋଧଟା, ଶୁଦ୍ଧ ଭକ୍ତଙ୍କର ଯୋଉ ସେଠି କେତେବେଳେ କାହାର ଆକ୍ଷେପ ନାହିଁ। ତାଙ୍କର ଆକ୍ଷେପ କଣ ବୁଝିପାରୁଛ? ତାକୁ ଗୋଟେ ଆକ୍ଷେପ କରିବା, ସେ ପିଲାଟାକୁ ଖରାପ ଭାବିବା, ସେ ସେମିତି ସେ ତାଙ୍କର ସେମିତି ଗୋଟେ ଜିନିଷ ନୁହେଁ। ତାଙ୍କର ସେ ପିଲା ପ୍ରତି ଯୋଉ ଖରାପ ମନୋଭାବର କାରଣ ହଉଛି ବ୍ୟକ୍ତି ବିଶେଷ କିଛି କାମ ହେଇନି। ଯେ ଆମର କଣ ଗୋଟେ ପ୍ରାକୃତ ଭୂମିକାରେ ଆମେ ଯାହା ଖରାପ ପାଉଛେ, କଣ ତାକୁ ଖରାପ ପାଇଲେ ତ ପାଇଲେ, ଆଉ ଜଣକୁ ଭଲ ପାଇଲେ ତ ପାଇଲେ, ଏମିତିକା ଆମର ସେଠି ମନ ମେଳନ ଉପରେ, ମନର ମିଳିବା ଉପରେ କଥା। ଶୁଦ୍ଧ ଭକ୍ତଙ୍କ ତାର ନୁହେଁ। ଶୁଦ୍ଧ ଭକ୍ତଙ୍କ ସେଥିପାଇଁ କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି। ଭଗବାନଙ୍କୁ ଯାହା ତାଙ୍କର ସେ ଏମିତି ନାହିଁ ମୋ ଶିଷ୍ୟ ସେ ଯାହା କଲେ ବି ୟା ବା ସିଏ ଅଲଗା ମହାରାଜ ଶିଷ୍ୟ ନାହିଁ, ଏସବୁ ଶୁଦ୍ଧ ଭକ୍ତଙ୍କ ଲକ୍ଷଣ ନୁହେଁ। ତାଙ୍କର ମତଲବ କେବଳ ପ୍ରିନ୍ସିପଲ, ଭକ୍ତ ଭକ୍ତି ଭଗବାନଙ୍କ ପ୍ରିନ୍ସିପଲ ସହିତ। ସେ ଯିଏ ତାଙ୍କର ହବ ସେ ତିନିଟା ନିୟମ ମାନୁଛି, ଅପରାଧ କରୁନି, ସେ ତାଙ୍କର ପ୍ରିୟ। ଭଗବାନ ସେ ଯିଏ କହିଲେ ନମେ ଦୋଷ୍ୟାସ୍ତି ନମେ ପ୍ରିୟ, ଭଗବାନ ଯୋଉ କହିଲେ ଶୁଦ୍ଧ ଭକ୍ତ ବି ସେଇଭଳି। ତାଙ୍କର ଯୋଉ କ୍ରୋଧ ସେଟା ପ୍ରିନ୍ସିପଲ ଭାଙ୍ଗିଥିବ, କିନ୍ତୁ ଆମର ଯୋଉ କ୍ରୋଧ ଆମର କିଛି ଅସୁବିଧା ହେଇଥିବ। ଆମର ଯୋଉ ଈର୍ଷା ଦ୍ୱେଷ କ୍ରୋଧ ଆସୁଛି ସେଥିରେ ଆମର କିଛି ସ୍ୱାର୍ଥରେ ବାଧା ଆସୁଛି। ସାଧୁମାନେ ଯେତେବେଳେ କ୍ରୋଧ କରନ୍ତି ବା ସାଧୁମାନଙ୍କର ଯେତେବେଳେ ମନର ଦୁଃଖର କାରଣ ବା ସେ ତାଙ୍କର ଯେତେବେଳେ ଏସବୁ କାରଣ, ସେଠି ଭକ୍ତ ଭକ୍ତି ଭଗବାନଙ୍କ ପ୍ରିନ୍ସିପଲରେ କିଛି ଅସୁବିଧା ହେଇଛି। ଅଦରୱାଇଜ ସେମାନେ କୌଣସି କାଟାଗୋରୀରେ ଯିବେନି, ତିନିଟା ଭିତରୁ କୌଣସି କାଟାଗୋରୀରେ ସେମାନେ ଯିବେନି। ତାଙ୍କୁ ତୁମେ କୌଣସି ହିସାବରେ ଜାଣିପାରିବେନି। ସେମାନେ ବାହାରେ ଭଦ୍ର ହୁଅନ୍ତୁ ବା ଭିତରେ, ତାଙ୍କ ଭିତରଟା ସବୁବେଳେ କ୍ଲିନ, ଶୁଦ୍ଧ ଭକ୍ତ କେମିତି? କାରଣ ସେ ଗୁଣର ପ୍ରଭାବଟା ଭଗବାନଙ୍କର ଶୁଦ୍ଧ ଭକ୍ତିର ପ୍ରଭାବଟା ତାଙ୍କ ହୃଦୟ ଭିତରେ ରହିଛି। ଯେତେବେଳେ ତାଙ୍କର ବାହ୍ୟ ଲକ୍ଷଣ ତୁମେ କିଛି ଦେଖୁଛ, ସେଟା ହଉଛି ଭକ୍ତ ଭକ୍ତି ଭଗବାନଙ୍କର ଉପରେ କିଛି ଅପରାଧ। ଜୀବ ଯେତେ ପ୍ରକାର ଚାହିଁଲେ ମୁଁ ଭଦ୍ର ହେବି, ସେଥିପାଇଁ ସେ ଭକ୍ତି ଠାକୁର ମନା କରିଦେଇଛନ୍ତି, ଏ ସଜ୍ଜନଗଣ ତୁମେ କେବେ ଗୁଣ ଅର୍ଜନ କରିବା ପାଇଁ ଚେଷ୍ଟା କରନା। ମୁଁ ଭଲ ଗୁଣ ସେ ଟ୍ରେନିଂ ତୁମେ ଦବ ପିଲାମାନଙ୍କୁ ଏମିତି କର, ସେ କିଛି ହବନି, ସେ ହବନି। ସେ ଚାପି ଚୁପି କିଛି ଦିନ ରହିବେ, କିନ୍ତୁ ଭିତରେ ତାର କାମ ଚାଲିଥିବ। ଯୋଉ ପୋଲିସ ଯୋଉ ରୁହନ୍ତି କଣ ଚୋର ଗୁଡାକ ଯୋଉ ଜେଲଖାନାରେ, ସେ କଣ ସାର୍ ନମସ୍କାର ଦେଖିଲେ ସେ ପୋଲିସ କହୁଥିବ ନା ନାଇଁ? ଆରେ ସିକ୍ୟୁରିଟି ଅଛି ବୋଲି, ସେ ଯୋଉ ପୋଲିସ ଅଛି ବୋଲି ସେ ଚୁପଚାପ ସାବଧାନ ହେଇଛନ୍ତି। ପୋଲିସ ପଳେଇଗଲା ପରେ ଦେଖୁନି ତା ଭିତରେ ମର୍ଡର କରିଦିଅନ୍ତି, ଜେଲଖାନା ଭିତରେ ମର୍ଡର ହଉନି ନା? ମର୍ଡର ହଉଛି ଆଉ ତାକୁ ମାରିଦେବ, ସେ ଗୋଟେ ମାଡ଼ ବି ଗୋଟେ ଲାଗିଯିବ। ସେଭଳି ଏଇଟା ପ୍ରକୃତ ଜୀବର ସ୍ୱାଭାବିକ ଅବସ୍ଥା ନୁହେଁ, ସ୍ୱାଭାବିକ ଅବସ୍ଥା। ଆମର ମାୟାର ପ୍ରଭାବ ଥିଲା ପର୍ଯ୍ୟନ୍ତ, ଆମ ଗୁଣର ପ୍ରଭାବ ଥିଲା ପର୍ଯ୍ୟନ୍ତ, ଆଉ ଏଇଟା ଆମ ନିରାଶ ହେବା ଉଚିତ ବି ନୁହେଁ। କାହିଁ ଏ ଶରୀରଟା ଧରିଛି ମାନେ ମାୟାର ପ୍ରଭାବଟା ରହିଛି। ଆମେ ଅନର୍ଥ ପାଇଁ, ମାୟାର ପ୍ରଭାବ ପାଇଁ ଏସବୁ ନିରାଶର କଥା ନୁହେଁ। ସବୁ ଦିଗଟାକୁ ନିରାଶ ତୁମକୁ କରାଯାଉଛି ଗୋଟେ ଦିଗକୁ ଯିବା ପାଇଁ। ପ୍ରଭୁପାଦ କହୁଛନ୍ତି ତୁମେ ପ୍ରିଚିଂ କରୁଛ ଠିକ ଅଛି, ତାର ଏସେନ୍ସ ତୁମକୁ ଦେବାକୁ ପଡିବ। ବହୁତ ବହୁତ ଭକ୍ତ କୁହନ୍ତି ଏଇଟା ନିରାଶ କଥାଟା ସବୁବେଳେ ଆମେ ଶୁଣୁଛୁ। ଆରେ ଠିକ, ଏଟା ତୁମ ପାଇଁ ତୁମକୁ ସବୁ ଦିଗରୁ କାଟି ଦିଆଯିବ। ଆଉ ତୁମେ ଯଦି କୁହାଯିବ ନା ନା ତୁ ଯାହା କରୁଛୁ ସବୁ ଭଲ, ତୁମେ କଣ ଖୁସି ଯେ ମୁଁ ଯାହା କରୁଛି ମୁଁ ପରଫେକ୍ଟ ଡିଭୋଟି? ନୋ ନୋ, ତୁମେ ସେ ରାସ୍ତାରେ ଗଲେ ପାଇପାରିବନି ଭଗବାନ। ଭଗବାନଙ୍କୁ ଯୋଉ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଯୋଉ ମୂଲ୍ୟଟା ଦେବାକୁ ପଡେ ସେଟା ହଉଛି ଏଇ ରାସ୍ତା। ସବୁ ଦିଗଟା ଭକ୍ତି ଆମେ କରୁଛେ, କିନ୍ତୁ ସବୁ ଦିଗରୁ ଗୋଟେ ପୁରା ପରଫେକ୍ଟ କ୍ଲିୟର ଆମର ରହିବା ଦରକାର ଅଣ୍ଡରଷ୍ଟାଣ୍ଡିଂ। ମତେ ପ୍ରଭୁଙ୍କୁ ପାଇବାକୁ ହେଲେ କେବଳ ଗୋଟିଏ ଭଗବାନଙ୍କର, ଗୁରୁଙ୍କର ବୈଷ୍ଣବମାନଙ୍କର କୃପା ମୋର ଦରକାର। ସେ କୃପା ପାଇବାର କଥାଟା କଣ? ମତେ ସରଳ ଚିତ୍ତରେ ନିଷ୍କପଟ ହେଇକି ଆନୁଗତ୍ୟରେ ସେବା କରିବାକୁ ପଡିବ। ଆଉ ମତେ ଧୈର୍ଯ୍ୟ ସହିତ ଅପେକ୍ଷା, ସାଧନ ଭଜନ ସହିତ ସେବା ସହିତ ମତେ ଅପେକ୍ଷା କରି ରହିବାକୁ ପଡିବ କେବେ ତାଙ୍କର କୃପା ହେବ। ଏତିକି ଏତେ ଗୋଟିଏ ରାସ୍ତା ସାରୁ। ଆଉ ଯାହା ସବୁ ରହିଲା ତୁମ ଡାଇଭର୍ଟ କିଛି ହୁଅନି। ଯେତେ ଆମେ ପ୍ରିଚିଂ କରିବା, ଡିଷ୍ଟ୍ରିବ୍ୟୁସନ କରିବା, ସବୁ କରିବା, ଏସେନ୍ସ ହଉଛି ଏଇଟା। ଏସେନ୍ସଟା ନ ବୁଝି ଯଦି ଆମେ ସବୁଆଡେ ପଳେଇଗଲେ, ତାହେଲେ କିଛି ଦିନ ପରେ ବର୍ତ୍ତମାନ ତ ମୁଁ ନିରାଶ ଲାଗୁଛି, ସେତେବେଳେ 30 ବର୍ଷ ପରେ ନିରାଶ ଲାଗିବ। ବୁଝିପାରିଲ କି ନାହିଁ? ଯେମିତି ଯେଉଁମାନେ ଚିଟ୍ ଫଣ୍ଡରେ ବୁଝିନଥିଲେ, ଚିଟ୍ ଫଣ୍ଡରେ ପଇସା ରଖିଦେଲେ, କେତେ ଭଲ ଲାଗିଲା, 2-4 ମାସ ସୁଧ ପାଇଲେ, 2 ବର୍ଷ 2 ବର୍ଷ, ତାପରେ 30 ବର୍ଷ ପରେ ସବୁ ଚାଲିଗଲା, ଚିଟ୍ ଫଣ୍ଡରେ ପଡ଼ିଗଲା, ତ ମୂଳ ପୋଛି ଯାଇଥିବ, ଆଉ କଣ ସରିଲା, କିଛି ନଥିବ। ପ୍ରଥମରୁ ବୁଝିପାରିଲେନି। ଏଇ କଣ ବର୍ତ୍ତମାନ ଯୋଉଟା, ବର୍ତ୍ତମାନ ତୁମେ ତୁମର ଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟର ନ ରହିବ, ତୁମର ଯେତେବେଳେ ବିଚାରଧାରାଟା ବର୍ତ୍ତମାନ କ୍ଲିୟର ନ ରହିବ, ଯେତେବେଳେ ବୟସ୍କ ହେଇଯିବ ସେତେବେଳେ କଣ କରିବ? ଅପରାଧ ଆସିବ, ଭକ୍ତି ପ୍ରତି ସନ୍ଦେହ ଆସିବ। ସେତେବେଳେ ତୁମେ ଆଉ ଭାବିବନି ଯେ ଦୋଷଟା ମୋର ରହିଗଲା। ଏଇଟା ହଉଛି ନା, ଯେତେବେଳେ ଜଣେ ନିଜକୁ ଦୋଷୀ ବୋଲି ମନେ ନ କରେ, ସେ ଭଗବାନ ଡାକିବ କେମିତି, କାନ୍ଦିବ କେମିତି? ଯେତେବେଳେ ତା କ୍ଲିୟର ଅଣ୍ଡରଷ୍ଟାଣ୍ଡିଂଟା ଥିବ, ଆଚ୍ଛା ପ୍ରୋସେସଟା ହଉଛି ଏଇଆ, କିନ୍ତୁ ମୁଁ ଏଟା କରିପାରିଲି ନାହିଁ, ସେତେବେଳେ ସେ ଲାମେଣ୍ଟ କରିବ, ଭଗବାନ ଡାକିବ। ସେ ସାଧୁମାନଙ୍କର ବାଣୀଟା ନିରାଶ ବାଣୀ ନୁହେଁ, ଗୋଟେ ନିରାଶ ଜିନିଷ ନୁହେଁ, ଗୋଟେ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଆଉ କେବଳ ଗୋଟେ ପ୍ରୋତ୍ସାହମୂଳକ ବାକ୍ୟଟା କହିବା ସମସ୍ତେ ସବୁବେଳେ, ସେଥିରେ କଣ ହବ? ଅସୁବିଧା କିଛି ନାହିଁ। ତୁମେ ତାଙ୍କୁ ଗୋଟେ ଅତି ବେଶୀରେ ତାଙ୍କୁ କନିଷ୍ଠ ଅଧିକାରୀ ସ୍ତରକୁ ନେଇପାରିବ, ଏପରି ମଧ୍ୟମ ଅଧିକାରୀ ସ୍ତରକୁ ବି ଆଣିପାରିବନି। ସବୁବେଳେ ପ୍ରୋତ୍ସାହନ ତାଙ୍କୁ ଦଉଛ ନା, ତେଣୁ ସେ କଣ କହୁଥିବେ, ଆମେ ଯୋଉ ସାଧନା ସ୍ତରରେ ଯୋଉ ଯାହା କରୁଛୁ ସେଟା ଠିକ ରହିଛୁ। ସେ ସବୁବେଳେ ପ୍ରୋତ୍ସାହନ ପାଇଲେ ନା, ତେଣୁ ସେ କଣ ଆଉ ସିରିୟସ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ତାଙ୍କର ଯୋଉ ଅନର୍ଥ ଲାଭ ପୂଜା ପ୍ରତିଷ୍ଠା ଯୋଉ ଜିନିଷ ଅପରାଧ ଯାହା ସବୁ ପଶିଯିବ ତାଙ୍କ ଭିତରେ, ସେ ଆଉ ବାହାର କରିପାରିବେନି, କାରଣ ସେ ପ୍ରୋତ୍ସାହନ ପ୍ରଚୁର ପାଇଯାଇଛନ୍ତି। ଜାଣିଛ ନା, ଏଇଟା କହିଛନ୍ତି ତ ଗୁରୁଦେବ, ଏଇଟା ଆମକୁ ଆଉ ଏଥିରେ ହବ, ଆଉ ସେଥିରେ ସେ ଅପରାଧ ଗୁଡେଇ ତୁଡେଇ ଅପରାଧ କରି ପକେଇବେ ପୁଳେ। ସେଥିପାଇଁ ଆଚାର୍ଯ୍ୟମାନେ ଯେଉଁମାନେ ଆସନ୍ତି, ଆମେ ସବୁ ଗୁରୁଦେବଙ୍କ କଥା ସବୁ ଶୁଣିଛୁ, ସେ ପୁରା ରୁକଠୁକ କଥା ଗୋଟେ, ନାଇଁ ତୁମେ ସାଧୁଗୁରୁଙ୍କର କୃପା ପାଇଲେ ହବ ନା, ନହେଲେ କେମିତି ହବ, ଏଇଟା କିଛି ହେଇପାରିବନି। ପୁରା ଷ୍ଟ୍ରେଟ୍ ଗୋଟେ କଥା, ଆଉ କିଛି ନାହିଁ, ଆଉ କୌଣସି ରାସ୍ତା ନାହିଁ। ତୁମେ ଯାହା ଯେତେ ପ୍ରକାର ଯାହା ଜିନିଷ ଧନ୍ଦା କର, କିଛି ହେଇପାରିବନି, କିଛି ହେଇପାରିବନି। ସେ ଆଜି ଗୋଟେ ସେ ଇଂଲିଶରେ ଲେକ୍ଚର ମୁଁ ଶୁଣୁଥିଲି, କୋଉଠି ବିଦେଶରେ ବୋଧେ, ହିନ୍ଦୀ ସେ ଲଣ୍ଡନ ଫଣ୍ଡନ ନେଇଥିବେ, ହିନ୍ଦୀ ଜାଣିଛି ସେ ଲୋକ, ଇଂଲିଶ ଜାଣିଛି। ଗୁରୁଦେବ ହିନ୍ଦୀରେ ତାକୁ କହୁଛନ୍ତି ଟିକେ, ଇଂଲିଶରେ ବି ଟିକେ କହୁଛନ୍ତି। ଗୁରୁଦେବ ପ୍ରେମ କଥା ସବୁ କହୁଛନ୍ତି। ସେଠି କହିଲେ, ଆଜ୍ଞା ପ୍ରେମ ଯାହାର ନାହିଁ ସେ କରିବ କଣ? ପ୍ରେମଟା ତାର ନାହିଁ ନା। ଆପଣ ଯୋଉ ପ୍ରେମ କଥା କହିଲେ, ଯଶୋଦା ମାତା କଥା, ନନ୍ଦ ମହାରାଜ କଥା, ଦାମୋଦର ଲୀଳା କହୁଛନ୍ତି, ତାର ତ ପ୍ରେମ ନାହିଁ, ସେ କଣ କରିବ? ଗୁରୁଦେବ ସେୟା କହିଲେ, ଯାଇକି ସାଧୁଙ୍କର ଚରଣକୁ ତୁମେ ଧର, ଶୁଦ୍ଧ ଭକ୍ତଙ୍କର ଯାହାଙ୍କ ହୃଦୟରେ ପ୍ରେମ ରହିଛି, ଯାହାଙ୍କ ହୃଦୟରେ ଭକ୍ତି ରହିଛି, ତୁମେ ତାଙ୍କର ଆସି ତାଙ୍କ ଆନୁଗତ୍ୟରେ ସେବା କର, ନହେଲେ ତୁମେ ଅନର୍ଥ ନିବୃତ୍ତି ଷ୍ଟେଜ ଯାଇପାରିବନି। ଗୁରୁଦେବ କହୁଛି, ତୁମେ ଯୋଉ କହୁଛ ମୋର କୋଉ ଭାବଟା ଆସିବ, ମୁଁ କୃଷ୍ଣଙ୍କୁ ଏମିତି ସେବା କରିବି, ଗୋଟେ ଭାବ ଷ୍ଟେଜ ଉପରେ ତୁମେ ଯାଇକି ଗୋଟେ କନଷ୍ଟାଣ୍ଟ ଆସିବ କଣ ରିଲେସନସିପ। ଭାବ ଷ୍ଟେଜ ଯୋଉଟା ରହିଛି ନା, ଭାବ ଆସିଗଲା, ଭାବ ଆସିଲା ମାନେ କଣ? ଆଉ ସେତେବେଳେ ତ ସବୁବେଳେ କୃଷ୍ଣଙ୍କ ଚିନ୍ତା, କୃଷ୍ଣଙ୍କର ସହିତ ଯୋଉ ରସଟା ରହିଲା ନା, ଚାରି ପ୍ରକାର ଯୋଉ ରସ ରହିଲା, ସେଟା ଭାବ ଷ୍ଟେଜରେ ହିଁ ମ୍ୟାଚୁର୍ଡ ହବ। ତା ପୂର୍ବରୁ ଏଇଟା ସେଣ୍ଟିମେଣ୍ଟ, ତମର ଭାବ ଭାବ କିଛି ନାହିଁ, ଖାଇବା ପିଇବା ବନ୍ଦ ହେଇଗଲେ କଣ ଅସୁବିଧା ହେଇଗଲା, ଗୋଟେ ସାର୍ଟିଫିକେଟ ତମ ଭାବ ପଳେଇଯିବ, କୁଆଡ଼େ ଫୋପାଡ଼ି ଫୋପାଡ଼ି ଠାକୁର ପାଖରେ ପଳେଇଯିବ, ଭାବ କିଛି ନାହିଁ। ସେଟା ମ୍ୟାଚୁର୍ଡ ଷ୍ଟେଜ ନୁହେଁ, ସେଟା ଗୋଟେ ସେଣ୍ଟିମେଣ୍ଟ ତୁମେ କରୁଛ। ଅନର୍ଥ ନିବୃତ୍ତି ନିଷ୍ଠା ହେଇକି ରୁଚି ଆସକ୍ତି ଭଜନ ସ୍ତରକୁ ଯିବ ସାଧୁଗୁରୁ କୃପାରେ, ସେତେବେଳେ ଭାବ ଷ୍ଟେଜ ଆସିବ। ଭାବ ଷ୍ଟେଜ ଆସିଗଲେ ତୁମର ପକ୍କା ହେଇଗଲା ରିଲେସନସିପ, ପକ୍କା ହେଲା। ତୁମେ ଏ କଥା କହିଲେ ଗୋଟେ ଭକ୍ତ ଶୁଣି ଡରିଯିବ, ଆରେ ମୋ ଗୋପାଳଙ୍କୁ ପୁଅ କରୁଛି, କିନ୍ତୁ ଗୋପାଳକୁ ପୁଅ କରୁଛୁ ନା ପୁଅ ନେଇକି ପୁଣି ଚିନ୍ତା କରୁଛୁ, ମୋ ପୁଅ ପାଠ ପଢିଲାନି ଆଜ୍ଞା, ଗୋପାଳ ପୁଅ ହେଲେ ପୁଣି କେତେଟା ପୁଅ ତୋର? ସିଏ ଖାଲି କହିଲା କଣ ହେଇଯିବ ଭଲ, ଆମେ ଏମିତି ନୁହେଁ ଯେ ତାଙ୍କୁ କୃଷ୍ଣଙ୍କ ପୁଅ ବୋଲି ଭାବିବାନି, କିନ୍ତୁ ସେଟା ଗୋଟେ ସ୍ଥାୟୀ ଭାବ ନୁହେଁ। ସେଟା କିଛି କରୁଛନ୍ତି, କିଛି କଣ ଇଏ କରୁଛନ୍ତି, ପୁଣି କିଛି ଦେହ ଫେହ ଖରାପ ହେଲେ ଭଲ ମନ୍ଦ ଜାଗାର ମୁଣ୍ଡ ଫୁଣ୍ଡ ସବୁ ଗରମ ହେଇଯିବ, କାହିଁକି ଠାକୁର ରଖିଲି କଣ ମୋ କୃଷ୍ଣଙ୍କ ପୁଅ ପୁଅ କହୁଥିବ, ତାପରେ କହିଲେ ବଡ ବୋଝ ହେଇଗଲା, କାହିଁକି ଠାକୁର ରଖିଲି। ଭାବ ସ୍ଥିତିକି ନଗଲେ ହେଇପାରିବ। ଆଚାର୍ଯ୍ୟ ମାନେ କେବେ କମ୍ପ୍ରମାଇଜ ପ୍ରିଚିଂ କରନ୍ତିନି।
କେତେବେଳେ କମ୍ପ୍ରମାଇଜ କଥା କହିବେ। କମ୍ପ୍ରମାଇଜ କଥା କହିଦେଲେ ଅସୁବିଧା ନା, ସହଜିଆ ସବୁ ହେଇଯିବେ। ସହଜିଆ ହେଇଗଲା ତ କଲା, ଆଉ କି ଭକ୍ତି କରିବେନି। ଆଉ ସେ କନିଷ୍ଠ ଅଧିକାରୀ ସ୍ତର ହିଁ ସବୁବେଳେ ଜୀବନ ସାରା ତାଙ୍କର ରହିଯିବ। କିନ୍ତୁ ପ୍ରଭୁପାଦ ଏଭଳି ଏକ ଆଚାର୍ଯ୍ୟ ଥିଲେ, ସିଏ ହେଉଛନ୍ତି କେମିତି ଭକ୍ତିବିନୋଦ ଠାକୁର, ଆମ ଗୁରୁଦେବଙ୍କୁ ତ ଦେଖିଛୁ, ଗୌରକିଶୋର ମହାରାଜ, ଭକ୍ତିବିନୋଦ ଠାକୁର, ତାଙ୍କର ସବୁ ଭକ୍ତ। ପ୍ରଭୁପାଦ ଏମିତି ଏକ ଆଚାର୍ଯ୍ୟ ଥିଲେ, ଓ ଭଗବାନଙ୍କର ପୁରା କରୁଣା ଶକ୍ତି, ତାଙ୍କର ଭଗବାନଙ୍କର କରୁଣା ଶକ୍ତିଟା ଯୋଉ ତାଙ୍କ ପାଖରେ ଏତେ ଡିସେଣ୍ଟ କରିଯାଇଥିଲା, ସେ ଦେଖିଲେ ଇଏ ମୋ ଗୁରୁଙ୍କ କଥା ମୁଁ ଯଦି ଗୋଟେ କହିବି ତାହେଲେ ଏଗୁଡ଼ାକ ଏଇଟା ସବୁ ନରକକୁ ଯେ କିଏ ହିଁ ଗୋଟେ ଆସିବେ। କିନ୍ତୁ ତାର ଅର୍ଥ ନୁହେଁ ଯେ ସେ କମ୍ପ୍ରମାଇଜ କରିଛନ୍ତି। ପ୍ରଭୁପାଦ ସବୁ ଜିନିଷଟାକୁ ସିକ୍ରେଟ ଗୋଟେ ହିଡେନ୍ ଟ୍ରେଜର ଭଳିଆ ରଖିଦେଇଛନ୍ତି। ତାଙ୍କର ଏତେ ଉତ୍ସାହ ଦେଇଛନ୍ତି କିନ୍ତୁ ଗୋଟେ ଜୀବଟା ଚାଲି ଆସୁ, କେମିତି ଭକ୍ତି କରୁ, କିନ୍ତୁ ସବୁ ଜିନିଷଟାକୁ ତାଙ୍କ ଗ୍ରନ୍ଥରେ ସବୁ କି କରି ରଖିଦେଇଛି, ସବୁ ଅଛି ତାଙ୍କ ବୁକ୍ସରେ। ନହେଲେ ସେ ଆଚାର୍ଯ୍ୟ କେମିତି ହେବେ? ସେ ଆଚାର୍ଯ୍ୟ ନା, ନହେଲେ ଏଇ ଶକ୍ତିଟା, କୃଷ୍ଣ ଶକ୍ତିଟା ପାଇକି ସେ କେମିତି ଏ କାର୍ଯ୍ୟଟା କଲେ? ସେ ସବୁ ଲୁଚେଇକି ରଖିଦିଆଯାଇଛନ୍ତି, ତାକୁ ଧରିପାରିବେନି। ବାହାରେ ଯେତେବେଳେ ପଢିବ, ପ୍ରଭୁପାଦ ଏଇଟା କହିଛନ୍ତି, ବୁକ୍ ଡିସ୍କସନ କର, ସବୁ ତୁମର ପାଇଯିବ। ସେ ତୁମେ କଣ ଯୋଉଟା କରୁଛ ସେଟା ଯେତେବେଳେ ପଢିବ ତ ମନଟା ଖୁସି ଲାଗିଲା, କିନ୍ତୁ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା କହିଛନ୍ତି, ସେଟା ତୁମେ କେତେବେଳେ ଧରିବାକୁ ପଡ଼ିବ? ଯେତେବେଳେ ତୁମେ ଦେଖିଲ, ଆରେ ମୁଁ ଏତେ ଦିନ ବୁକ୍ ଡିସ୍କସନ କଲି, ଏତେ ଦିନ କଲି, ମୋର ତ କାହିଁ ହଉନି। ପ୍ରଭୁପାଦ ଆଉ କଣ କହିଛନ୍ତି ଦେଖିବା। ସେ ଏମିତି ଥିଲେ, ଭଗବାନ ଗୋଟେ ଜୀବ ପାଇଁ ବହୁତ କିଛି। ସେ ପାଶ୍ଚାତ୍ୟ ଦେଶ ତାରିଣୀ ସେ ଆସିଥିଲେ। ପ୍ରକୃତରେ ପାଶ୍ଚାତ୍ୟ ଦେଶ ମାନେ କଣ ଆମେରିକା ତାରିଣୀ ନୁହେଁ, ବର୍ତ୍ତମାନ ତ ସବୁ ପାଶ୍ଚାତ୍ୟ ଦେଶ। ପାଶ୍ଚାତ୍ୟ ବର୍ତ୍ତମାନ ଭାରତ ବା କଣ କି ବିଦେଶ, ବର୍ତ୍ତମାନ ପୁରା ଭୂଖଣ୍ଡ ପାଶ୍ଚାତ୍ୟ ଦେଶ ବୋଲି କୁହାହବ। ଆଧୁନିକ ସଭ୍ୟତା ବୋଲି କିଛି ନାହିଁ ନା ଗୋଟେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ସେ ଦେଖିଲେ ଆଉ ଏଠି ଗୋଟେ କଣ ଆମର ଏଠି ଆଉ ୟାଙ୍କୁ ଏତେ ଆଚାର୍ଯ୍ୟ କଡା ପ୍ରିନ୍ସିପଲ ଗୋଟେ କଣ ଦିଆଯିବ, ଛାଡ଼ିକି ସବୁ ପଳେଇବେ ମଠ ମନ୍ଦିର। ଭକ୍ତି ଠାକୁର ସେ କଥା କହୁଛନ୍ତି। ସେ କିଏ ଗୋଟେ ବଡ଼ ପୋଲିସ ଅଫିସର ଆସିଥିଲା, ସେ ଆସିକି ଦେଖିଲା, କହିଲା ଏଠି କଣ ଦି ପ୍ରକାର ପ୍ରସାଦ ହଉଛି କାହିଁକି? ସାଧକମାନଙ୍କ ପାଇଁ ଅଲଗା ହୁଏ, ଯେଉଁମାନେ ମଠବାସୀ ତାଙ୍କ ପାଇଁ ଅଲଗା, ଆଉ ଯେଉଁମାନେ ଗେଷ୍ଟ ଆସିବେ ତାଙ୍କ ପାଇଁ ଅଲଗା। ସେ ଦେଖିଲା ଏଠି ତାଙ୍କୁ ଅଲଗା ପ୍ରସାଦ ଦିଆହଉଛି, ସାଧକମାନଙ୍କ ପାଇଁ ସବୁ ଅଲଗା। ଆଉ ପ୍ରଭୁପାଦ କଣ କହିଲେ? ନାଇଁ, ସବୁବେଳେ ପ୍ରସାଦ ସୁନ୍ଦର ପ୍ରସାଦ କର। ଏଇଟା ଖା ପିଇ ନ କଲେ ଛାଡ଼ିକି ପଳେଇବେ ଘରକୁ, ଆଉ ସିଝା ମିଜା କରି ତୁମେ ଦବ, ପଳେଇବା ହେଇଯିବେ, ଆଉ ତାଙ୍କ ମୁଣ୍ଡ କିଛି କାମ କରିବେନି, ମୁଣ୍ଡ ତ କାମ କରିବେନି ଖାଇବା ନହେଲେ, ଆଉ ମୁଣ୍ଡ ଖାଲି ଫୁଟିବେ। ଆଉ ଥୋପ ଯେମିତି ମାଛକୁ ଥୋପ ପକେଇଲେ କଣ ହବ, ଗାଲିରେ ଲାଗିବ, ଗାଲରେ ଲାଗିଲେ ଗଲା। ଆଉ ସେ ସେଇଭଳିଆ ପ୍ରଭୁ ଜାଣିଛନ୍ତି, ଭଲ ଖାଇବାକୁ ଦେଲେ, ଖାଇବାକୁ ଦେଲେ ଥୋପ ଲାଗିଲା, ଆଉ ଟେଷ୍ଟ ପାଇଗଲା, ଟେଷ୍ଟ ଲାଗିଲା ଗାଲରେ, ତା ଟାଣିବ। ତାପରେ ଆଚାର୍ଯ୍ୟ ସେ ଜାଣିଛନ୍ତି ନା, ଆମ ଭଗବାନ ସେ ପ୍ରିନ୍ସିପଲଟା ସବୁ ଦେଇଛନ୍ତି। ଇସ୍କନ କେହି ଇସ୍କନକୁ ଆସିଛନ୍ତି, ସେ ଗୋଟେ ବୈରାଗୀ ହେଇକି ଆସିନାହାନ୍ତି। ମୁଁ ତ ଖୋଲା କହିଦଉଛି, ଆଉ ଆମ ବେଳେ ସବୁ ଆମେ ତ ଆସିଥିଲୁ, ଆଉ ସବୁ କିଛି ନଥିଲା, ଆମେ ସବୁ ବୈରାଗୀ। ଯିଏ ଇସ୍କନକୁ ଆସିଛି, ସେ ଛକି ଛାକିକି ଯେମିତି ସେ ପଶିବା ପୂର୍ବରୁ ସେ ଦେଖିଛି ଏଠି ସବୁ ପ୍ରକାର ସୁବିଧା ଅଛି, ଖାନା ପିନା ଠିକ ରହିଛି, ଘର ଭଲ ଅଛି, ସେ ଆସିଛି। କଣ ବୈରାଗ୍ୟ ହେଇଯାଇଛି ଯେ ସେ ଚାଲି ଆସିଛି? କାହିଁ ଜୀବନ ଦ୍ୱାରା ନାହିଁ ନା, କଳିଯୁଗରେ ଆମର ତ ହେଇପାରିବନି। ଆଚାର୍ଯ୍ୟ ଜାଣିଛନ୍ତି ନା, ଏ ସ୍ୱାଭାବିକ ବୈରାଗ୍ୟ ମାନଙ୍କର ନାହିଁ। ତ ସେ ଜାଣିଲା ନା, ମୁଁ ବ୍ୟବସ୍ଥା କରିଦିଅ, ଅନାଥ ଲୋକଗୁଡ଼ାଙ୍କ ପାଇଁ ଆଶ୍ରୟ କରିଦିଅ। ସେ ସବୁ ଆଶ୍ରୟସ୍ଥଳ କରିଦେଇ ଗଲା। ଇସ୍କନ ଗୋଟେ ଆଶ୍ରୟସ୍ଥଳ ନା ଆଉ ସଂସାର ଯେମିତି ଅନାଥ ଆଶ୍ରମ, ସେ ଘର ଦ୍ୱାର କରିକି ସେ ଅନାଥ ବାଚୁରା ହେଇକି ଲୋକ ଅନାଥ ନା ଆଉ କଣ, ମାଟା ପିଟା ପିଟି ଲାଗୁଥିବେ। ଏଇଟା କଣ? ଏଇଟା ସବୁ ଜୀବ ଯଦି ସମସ୍ତ ରହିପାରିବ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତ ପାଇଁ ଗୋଟେ ଅନାଥ ଆଶ୍ରମ ଭଳିଆ କରିଦିଆଯାଇଛି। ଯାହା ସମସ୍ତେ ଆସ, ଭଗବାନଙ୍କୁ ଭଜନ କର, ସେବା କର। ଆଚାର୍ଯ୍ୟ ସବୁ ଜାଣିଛନ୍ତି ନା ସେ ପ୍ରିନ୍ସିପଲଟା। ତ ଏଇ ଯୋଉ ଆମର ଯୋଉ ତତ୍ତ୍ୱ ସବୁ ଆଲୋଚନା ହଉଛି, ଏ ତତ୍ତ୍ୱର ଆଲୋଚନା ହଉଛି, ଆମ ପ୍ରାଇସଟା ହଉଛି ସେଇଆ, ଆମେ ସବୁ ସେତିକି ମୂଲ୍ୟ ଦେବାକୁ ପଡିବ। ଭଗବାନ ପାଇବାକୁ ହେଲେ ଏତିକି ତ ସେଥିପାଇଁ ତ କମ ସେ କମ ନିଜର ଦୋଷ ଗୁଡାକୁ ସ୍ୱୀକାର କରିବାକୁ ପଡିବ ଭଗବାନ ପାଖରେ। ପ୍ରଭୁ ମୁଁ କଣ, ଆପଣ ଯେତେ ଷ୍ଟାଣ୍ଡାର୍ଡ ଆପଣ ବନେଇଛନ୍ତି ଭଗବାନ ଆପଣ ପାଇବା ପାଇଁ, କିନ୍ତୁ ମତେ କିଛି ଲାଗୁନି, ଇମ୍ପସିବଲ ମୋ ପାଇଁ, ପାରିବିନି। ଏଇଟା ଆମେ କଣ କହିପାରୁଛୁ କି ଭଗବାନ? ଷଣ୍ଢ ତା ଶିଙ୍ଗ ଭାଙ୍ଗିଲେ ବି, ଦେଖ, ତା ଶିଙ୍ଗ ଭାଙ୍ଗିଲେ ବି ସେ ତଠେ ଦୌଡୁଥିବ ମାରିବା। ଦେଖୁନ ଷଣ୍ଢ ତାଙ୍କର ବୁଦ୍ଧି କେମିତିକା, ମଣିଷ ଗୋଟେ ସେ ଷଣ୍ଢ ବୁଦ୍ଧି, ତା ଆଣ୍ଠୁ ଗଣ୍ଠି ଛିଡ଼ିବନି, ଶିଙ୍ଗ ଭାଙ୍ଗିବନି, ଖାଇବନି, କହିବ ମୁଁ କରିବି ନା। ଆଉ ମଣିଷ ସେଇଟା ବି ଭାବୁଛି ଏଠି ସେୟା କରିବ, ସିଏ ଭକ୍ତି ଭାବରେ କହୁଛି ମୁଁ କିଛି କରିକି, ଆରେ ଏଇଟା ସେ ଜିନିଷ ନୁହେଁ। ଏଠି କେବଳ କୃପା ଦରକାର। ଯେ ସେ ପ୍ରସାଦ ଭଗବତ ପ୍ରସାଦ। ସେ ଏମିତି ଆଚାର୍ଯ୍ୟ ଥିଲେ କିଏ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସେ ଗୋଟେ କଥାଟାକୁ ଲେଖିଦେଇ କୃପାଷ୍ଟକମ ଯୋଉ ଲେଖିଦେଇ ଗଲେ, ସବୁ ଜିନିଷକୁ ଲେଖିଦେଇ ଚାଲିଗଲେ ସେଠି। ଯସ୍ୟ ପ୍ରସାଦ ଭଗବତ ପ୍ରସାଦ। ଶୁଦ୍ଧ ଭକ୍ତଙ୍କର କୃପାରେ ହିଁ ଆମର କେବଳ ଯଦି ହୁଏ ଜୀବନର ସଂସ୍କାର ବଦଳିବ, ସ୍ୱଭାବ ବଦଳିବ। ଏ ଯୋଉ ଆମେ କହୁଛେ ଭକ୍ତ ଏତେ ସରଳ, କଣ ଆମେ କହିବୁ ତୁ ସରଳ, କଣ ସରଳ କିରେ ପ୍ରଦୀପ, ତୁ ସରଳ, ସରଳ ହବ ସରଳ କଣ? ତୁ କହିଲେ ତ ମୁଣ୍ଡ ଭିତରେ ପଶିବନି ତ, ବଙ୍କାଟା ତ ଭିତରେ ଯଦି ସରଳ ନାହିଁ, ବଙ୍କା ଅଛୁ, ଯାହା କହିବ କଣ ସେଟା ପଶିବ, ସେଟା ବି ସରଳ ହବନି, ସେଟା ବି ବଙ୍କା ହେଇଯିବ। ସରଳ କଥାଟା ବଙ୍କା ହେଇଯିବ। ଆଉ କହୁଛନ୍ତି ସରଳ ହବ, ହେଇପାରିବ? 40 ବର୍ଷ ହେଲେ କଣ ସରଳ ହବ? ପୁଣି ବୈଷ୍ଣବ ଭାବ କଲେ କେମିତି ସରଳ ହେବାକୁ ପଡ଼ିବ? ଚାଇଲ୍ଡ ଲାଇକ୍ ସିମ୍ପ୍ଲିସିଟି, ଶିଶୁ ଭଳିଆ ସରଳ ହବ। ଛୁଆଟା ଯେମିତି ତାକୁ ଯାହା କହିଦେବ ସେ ବିଶ୍ୱାସ କରିଯିବ। ଭଗବାନ କାହା ସାଙ୍ଗରେ ଏକ୍ସଚେଞ୍ଜ କରିବେ? ଏଇଟା କଣ ଗୋଟେ ସ୍ୱାଦଟା ଯୋଉ ମିଳେ, କଣ କୁହାଯିବ? ଏଇ ବସ, ସେଠି ଚୁପ୍, ପାଟି କରନି। ସ୍ୱାଦଟା ମିଳିବ କଣ? ତୁମକୁ ଗୋଟେ ସମାନ ସ୍ୱଭାବର ଲୋକ ମିଳିଲେ ଗୋଟେ ସ୍ୱାଦ ମିଳିବ ନା, ତା ସାଙ୍ଗରେ ଗୋଟେ ହସ ଖୁସି ହେଇପାରିବ ନା। ଭଗବାନ ଯେତେ ଆନନ୍ଦରେ ଅଛନ୍ତି ତାର କାରଣଟା କଣ? ସେ ଆନନ୍ଦମୟ, କିନ୍ତୁ ତାଙ୍କ ପାଖରେ ଯେତେ ପାରାଫାନେଲିଆ ଅଛି, ଯେତେ ଯେତେ ସବୁ ରହିଛନ୍ତି ପାର୍ଶ୍ୱମାନେ, ସେମାନେ ସବୁ ସେଇଭଳି ସରଳ। ଭଗବାନ ଯେମିତି ସରଳ, ଭଗବାନ ଏକ୍ସଚେଞ୍ଜ କରିପାରୁଛନ୍ତି, ସରଳ ସେମାନେ। ଯଦି ମା ଛୁଆ ଗୋଟେ ଛୋଟ ଛୁଆ ସାଙ୍ଗରେ ତୁମେ ଦେଖ, ତୁମେ ଯଦି ସରଳ ନ ହବ, ସେମାନେ ଯେଉଁମାନେ ଟିକେ କ୍ରୂର ହୃଦୟ, ଛୁଆ ଗୁଡ଼ାକ ଆସିଲେ ହେ ସେ ଛୁଆଟା ଭଲ ପାଆନ୍ତି କି? ଭଲ ପାଇବେ। ତା ହୃଦୟଟା ସରଳ ନୁହେଁ ନା, ତା ସେ ଅଲଗା ଗୋଟେ ମୁଡ୍ରେ ଅଛି, ଛୁଆଟା ଭଲ ପାଇପାରିବନି। ସେଟା ସେ ଛୁଆର ସରଳ ଭାବକୁ ସେ ଏକ୍ସଚେଞ୍ଜ କରିପାରିବନି କି ଛୁଆଟା ତାର ଭାବକୁ ଏକ୍ସଚେଞ୍ଜ କରିପାରିବନି, କାରଣ ସେ ଅଲଗା ଗୋଟେ ଡିଫରେଣ୍ଟ ମୁଡ୍ରେ ଅଛି, ତା ଭାବଟା ବର୍ତ୍ତମାନ ଠିକ ନାହିଁ, ତା ମନଟା ଅଲଗା ଅଛି। ଭଗବାନ ଯୋଉ ରେସିପ୍ରୋକେଟ୍ କରନ୍ତି ଭକ୍ତ ସାଙ୍ଗରେ, କାରଣ ଭକ୍ତ ହଉଛି ସରଳ, ଭଗବାନ ହଉଛନ୍ତି ସରଳ। ସେ ଭଗବାନ ସବୁବେଳେ ଆନନ୍ଦ ରହିଛି। ବ୍ରଜବାସୀ ବହୁତ ସରଳ। ଆମେ କହିବୁ ମୁଁ ସେମିତି ହେବି, କେମିତି ହବନି ବାପା, ଛୋଟ ଛୋଟ ପିଲା ଭଳିଆ ହେଇପାରିବ ନା କଣ? କିଛି ନାହିଁ ତ, ସରଳ ବାହାରିବ, ଟିକେ କଣ ହେଇଗଲେ ଭୁଲିଯିବ, ଆଉ ସାଙ୍ଗେ ସାଙ୍ଗେ ଭିତରେ ପୁଣି ପ୍ଲାନ୍ ଆରମ୍ଭ କରିଦେବ। ଆଉ ସରଳ କେମିତି? ଯାହାର ବୁଦ୍ଧିଟା କାମ କରୁଛି, ଯାହାର ଯୋଜନା ଅଛି, ସରଳ ହେଇପାରିବେ କି? ହେଇପାରିବେ। ତା ମୁଣ୍ଡ ଗୋଟେ ବୁଦ୍ଧି ଢୁକିଯିବ, ଏଇଟା ଏମିତି ହେଲା, ମୁଁ ଏମିତି କରିଦେବି, ଗଲେ ତ ସରଳତା ଭାଙ୍ଗିଗଲା। ଆଉ କଣ? ଛୁଆଟା କଣ ତାର ଅସୁବିଧା ଅଛି, କାହାକୁ ପଚାରିବ? ମାକୁ ପଚାରିବ। ଛୁଆଟା ଜଣେ ସରଳ ବ୍ୟକ୍ତି ତାଙ୍କୁ ଭଗବାନ ପ୍ରଭୁ ଆପଣ କଣ ଅଛି, କଣ ଆପଣ ଚାହୁଁଛନ୍ତି? ସେ ବାରମ୍ବାର ସେଟା ରିପିଟ୍ କରିବ, ବାରମ୍ବାର ସୁପର ସୋଲ ପ୍ରେ କରିବ, ବାରମ୍ବାର କୃଷ୍ଣ ମହାପ୍ରଭୁ ଗୁରୁଙ୍କୁ ପ୍ରେ କରିବ, କଣ ଆପଣଙ୍କର ଇଚ୍ଛା, କଣ ଆପଣଙ୍କର ଇଚ୍ଛା? ସେ ସରଳ ନା, ସେ ଆଉ କ୍ରୁକେଡ ୱେରେ ଯିବନି, କପଟ ରାସ୍ତା ତିଆରି କରିବନି। ଏଇଟା ସବୁ ଡିଭାଇନ କ୍ୱାଲିଟି ଗୁଡ଼ା ଆସିବ କେମିତି? ଏଇଟା ସବୁ କୃପା ନହେଲେ ହେଇପାରିବନି। ତେଣୁ ଏଇ ତିନି ପ୍ରକାର ଆମେ ଶୁଣୁଛୁ, ତିନି ପ୍ରକାର ଲୋକ ଅଛନ୍ତି ଶୁଦ୍ଧ ତା ବାହାରେ, ତାଙ୍କର କୌଣସି ପ୍ରକାର ଜିନିଷ ହଉଛି ଟ୍ରାନ୍ସଜେଣ୍ଡର ଦିବ୍ୟ। ଏଇ ଯୋଉ ତ୍ରିଗୁଣ ପୁରୁଷ ଲକ୍ଷଣ ଭଗବାନ କହିଲେ ନା ଏଠି, ପ୍ରକାଶ ପ୍ରବୃତ୍ତିରେ ସେ ଘୃଣା କରନ୍ତିନି, ତିରୋହିତ ହେଇଗଲେ ବି ଇଚ୍ଛା କରନ୍ତିନି। ଯେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା, ସେଇ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଉଦାସୀନ ମାନେ କଣ? କୌଣସି ଜିନିଷ ପ୍ରତି ଆସକ୍ତି ନାହିଁ, ଆଉ କ୍ଷତି ହେଇଗଲେ ବି ଚିନ୍ତା ନାହିଁ, ନ ମିଳିଲେ ବି ଉଦାସୀନ। ତ୍ରିଗୁଣର କ୍ରିୟା ପ୍ରକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ। ଯେ ଏ କଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ସେ ସୁଖ ଦୁଃଖରେ ସମଭାବାପନ୍ନ ହୋଇଥାଏ ଏବଂ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ। ଯେ ଜ୍ଞାନୀ, ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ମାନ ଅପମାନରେ ଅପରିବର୍ତ୍ତିତ ରୁହେ, ଶତ୍ରୁ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ସେ ସମସ୍ତ ପ୍ରକାର ସକାମ କର୍ମର ପ୍ରତିଷ୍ଠା ତ୍ୟାଗ କରି, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରତିଷ୍ଠା ତ୍ୟାଗ କରିଛି, ସେ ହେଉଛି ଗୁଣାତୀତ ପୁରୁଷ। ଏସବୁ ଗୁଣାତୀତ କଥା ପ୍ରଭୁପାଦ ବହୁତ ବଡ଼ ପର୍ପଟ ଲେଖିଛନ୍ତି। ପ୍ରଭୁପାଦ ରଚନା କରିଛନ୍ତି, ସୁନ୍ଦର କଥା ସେ ଲେଖିଛନ୍ତି, ସେ ସବୁ ଭିତରେ ରଖିଦିଆଯାଇଛନ୍ତି। ଯେତେବେଳେ ବ୍ୟକ୍ତି ଭୌତିକ ଶରୀର ପ୍ରତି ବିଶେଷ ଚେତନଶୀଳ ହୁଏ, ସେତେବେଳେ ସେ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ବ୍ୟକ୍ତି ଚେତନାକୁ କୃଷ୍ଣଙ୍କ ଆଡ଼କୁ ନିଏ, ଅର୍ଥାତ୍ କୃଷ୍ଣ ଚେତନଶୀଳ ହୁଏ, ସେତେବେଳେ ଇନ୍ଦ୍ରିୟ ତୃପ୍ତି ଆପେ ଆପେ ବନ୍ଦ ହୋଇଯାଏ। ତ୍ରିଗୁଣାତୀତ ସ୍ଥିତି ଯିବା ପାଇଁ ସେ ରାସ୍ତାଟା ଦଉଛନ୍ତି। ପର୍ପଟରେ ସେଇଟା ଲେଖିଦେଲେ। ବ୍ୟକ୍ତି ଏ ଜଡ଼ ଜଗତର ଆବଶ୍ୟକ କରେ ନାହିଁ, ଆଉ ମଧ୍ୟ ସେ ଜଡ଼ ଜଗତର ଦାବିକୁ ଗ୍ରହଣ କରିବା ଦରକାର ନାହିଁ। ତ୍ରିଗୁଣର ପ୍ରଭାବ ଏ ଶରୀର ଉପରେ ପଡ଼ିବ, କିନ୍ତୁ ଚିଦାତ୍ମା ହିସାବରେ ଆତ୍ମା ଏସବୁଥିରୁ ମୁକ୍ତ। ସେ କିପରି ମୁକ୍ତ ହେବ? ସେ ଏ ଶରୀରଟିକୁ ଉପଭୋଗ କରିବାକୁ ଇଚ୍ଛା କରେ ନାହିଁ କିମ୍ବା ଏ ଶରୀରରୁ ମୁକ୍ତ ହେବାକୁ ମଧ୍ୟ ଇଚ୍ଛା କରେ ନାହିଁ।
ଏହିପରି ଦିବ୍ୟ ସ୍ତରରେ ଅବସ୍ଥାନ କରି ଭକ୍ତ ଆପେ ଆପେ ମୁକ୍ତ ହୋଇଯାଏ। ସେ ଭୂତ ପ୍ରକୃତିର ତ୍ରିଗୁଣ ପ୍ରଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ଦରକାର ନାହିଁ, ସେ ଆପେ ଆପେ ମୁକ୍ତ ହେଇଯିବ। ସେ ଯେତେବେଳେ ଏଇ ଇନ୍ଦ୍ରିୟ ତୃପ୍ତିକୁ ତାର ବନ୍ଦ କରିବା ପାଇଁ ଏତେ ରୁଲ୍ସ ରେଗୁଲେସନ ରଖା ନା, ଏମିତି ଖାଇବ, ଏମିତି କରିବ, ଏଇଟା କରିବ, ଇନ୍ଦ୍ରିୟ ତୃପ୍ତିଟାକୁ ବନ୍ଦ କଲା କରିବ। ଏଣେ ଇନ୍ଦ୍ରିୟମାନଙ୍କର ପ୍ରଭାବଟାକୁ ରୋକିବାକୁ ଆମେ ଚେଷ୍ଟା କରୁଛେ, ତାଙ୍କର ଯୋଉ ସ୍ୱଭାବ ରହିଛି ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଛେ ନା। ଆଉ କୃଷ୍ଣ ଚୈତନ୍ୟ ଠାକୁର କ'ଣ ଏଟା ବୈରାଗ୍ୟ ବିଦ୍ୟା କୁହାହେଲା। ଆଉ ଇନ୍ଦ୍ରିୟମାନଙ୍କର ତାଙ୍କ ସବୁ ଚିନ୍ମୟ ସ୍ଥିତିକୁ ଆଣିବା ପାଇଁ ଆମେ ବିଷୟ ଭୋଗଟାକୁ ବନ୍ଦ କରି ତାଙ୍କୁ ଆଧ୍ୟାତ୍ମିକ ସୁଖ ଦେବା ପାଇଁ ଚେଷ୍ଟା କରୁଛେ। ସେ ରାଜି ହଉନାହାନ୍ତି, ତାଙ୍କୁ ଜବରଦସ୍ତି ଦେବାକୁ ପଡୁଛି। ଆଉ କ'ଣ କରିବ? ଏକାଦଶୀରେ ଆଉ କ'ଣ ଯିଏ ସିଝା ସବଜି ଖାଉଛି ତାକୁ ଭଲ ଲାଗୁଛି? ଆଉ ତ ନାହିଁ କିଛି, ଆଉ କ'ଣ କରିବା? ଆଉ ତ ଖାଇ ହବନି ଅନ୍ନ, ଡରି ଡରିକି ତାକୁ ଯାହାହେଲେ ପେଟ ଭର୍ତ୍ତି କରିବା ଖାଇବା ନା ଭଲ ଲାଗୁଛି। ଭଗବାନ କାଲି କହିଦେଲେ ସବୁ ଉପବାସ ଉଠିଗଲା, ଡେଇଁବେ ଭକ୍ତ, ଭଲ ହେଲା, ଉପବାସ ଉଠିଗଲା। ଉପବାସ ହବ ମାନେ 2 ଦିନ ଆଗରୁ ଆଗେ ମୁଣ୍ଡରୁ ଚିନ୍ତା ପଶେ, ଆଉ ଉପବାସ ହବନି। ଜୀବନ ବିଷୟ ଭୋଗଟା ରହିଛି ନା, ଗୁଣାତୀତ ଯୋଉ ଲକ୍ଷଣ ସବୁ ରହିଛି, ମାନ ଅପମାନ ସମଲୁଷ୍ଟସ୍ୟ କାଞ୍ଚନ, ଭଗବାନ ଯୋଉ ସବୁ କହିଲେ, ତ କେମିତି ଗୋଟେ ଜୀବ ଗୁଣ ହବ, କେମିତି ଅପ୍ରାକୃତ ଗୁଣ ସରଳ ହବ? ଯେମିତି ସଖାମାନେ କହିଲେ ନା, କେତେ ସୁନ୍ଦର ଭାବରେ କାଲି ଶୁଣୁଥିଲେ, କହୁଥିଲେ, ହେ ବ୍ରାହ୍ମଣଗଣ, ଆପଣମାନେ ଯେହେତୁ ଶାସ୍ତ୍ରଜ୍ଞ, ବେଦବିତ୍ତବାନ, ସବୁ ବେଦ ତତ୍ତ୍ୱ ଜାଣିଛନ୍ତି, ଯଦି ଆମକୁ ନ କହିଦିଅନ୍ତି ତାହେଲେ ଆମେ ପଳେଇଯିବୁ, ଆମେ ପଳେଇଯିବୁ। ଭୂମିରେ ପ୍ରଣାମ କରି ସେଇଭଳି କଥା କହି ଆସୁଛନ୍ତି ଏବଂ ଆସି ଫେରି ନାହାନ୍ତି। ରାମକୃଷ୍ଣଙ୍କର କେମିତି ତୁମର ହୃଦୟ, ତୁମର ରାମକୃଷ୍ଣଙ୍କର ନାମ ଶୁଣିଲା ମାନେ ଚକ୍ରପତି କହୁଛନ୍ତି, ଜଗତରେ ସମସ୍ତେ ତାଙ୍କର ହୃଦୟ ରଞ୍ଜିତ ହେଇଯାଏ, ସମସ୍ତେ ଉନ୍ମୁଖ ହେଇଯାଆନ୍ତି ବା ସମସ୍ତେ ଆକୃଷ୍ଟ ହେଇଯାଆନ୍ତି। ତୁମ ହୃଦୟରେ କେମିତି ତୁମେ ତୃଷ୍ଣ ରହୁଛ? ତୁମ ହୃଦୟ କିଭଳି? ଯାହାର ହୃଦୟଟା ମନୁଷ୍ୟର ଭାବକୁ ଗ୍ରହଣ କରିପାରୁନି, ସେ କଣ ଭଗବାନଙ୍କର ଭଗବତ ଭାବକୁ ଗ୍ରହଣ କରିପାରିବ? ମନୁଷ୍ୟର ସୁଖ ଦୁଃଖକୁ ସେ ବୁଝିପାରୁନି, ଫିଲିଙ୍ଗସଟା ଗୋଟେ ବୁଝିପାରୁନି। ବ୍ୟକ୍ତିର ତ ହୃଦୟଟା ଅତ୍ୟନ୍ତ ଆବିଳତା ରୁହେ, ଦୋଷ ଗୁଡାକ ରୁହେ, ସେ ଅନ୍ୟର କଷ୍ଟ, ଅନ୍ୟ ଗୋଟେ ଲୋକ କଣ କହୁଛି, କେମିତି କଣ କରୁଛି କଣ, ସେଟା ସେ ଆଉ ଫିଲିଙ୍ଗସ ତା ହୃଦୟକୁ ଆସିବନି, ତାର ଆସିବନି କିଛି। କାହିଁକି? ତା ହୃଦୟ ସବୁବେଳେ କଣ ରହିଛି? ଆବିଳତା ରହିଛି, ତା ନିଜ ଚିନ୍ତା ରହିଛି। ଅନ୍ୟମାନେ ମୁଁ ଏଇଟା ସିଏ ଭକ୍ତଟି କଷ୍ଟ ପାଉଯିବ, ସିଏ ଏତିକି କଲେ ଅସୁବିଧା ହବ, ତାର ଏଇଟା କଲେ ହବ, ସେଟା ଚିନ୍ତା ତାର ଆସିବନି। ସେ କଣ ତାର ନିଜ ଇଏ ରହିବ। ଗୋଟେ ଭାବଟା, ଗୋଟେ ଆମେ ଯାହା ସାଙ୍ଗରେ ରହୁଛେ ତାର ଭାବଟାକୁ ଜାଣିପାରୁନେ, ଆଉ ଭଗବାନଙ୍କର ଭାବଟା କେମିତି ଜାଣିବ? ଇଏ ଏତେ ଧର୍ମାଜ୍ଞ ଲୋକ ହେଇକି ସେମାନେ ଜାଣିପାରୁନାହାନ୍ତି। ଆଉ ଭଗବାନଙ୍କର ଭକ୍ତ ସେ ସବୁ ଜାଣିଛନ୍ତି, ସବୁ ଜ୍ଞାନ ଭଗବାନ ଦଉଛନ୍ତି ତାଙ୍କୁ। ସେ ପଚାରିଲେ, କହିଲେ ଆଜ୍ଞା ଆପଣ ଅନ୍ନ ଦେଲେ କିଛି ଅସୁବିଧା ହୁଏନି, ଆମେ ହଉଛୁ କ୍ଷୁଧାର୍ଥୀ। କହିଲେ ନାଇଁ, ଯଜ୍ଞ ସରିନେ କେମିତି ଦେବୁ? ତୁମେ କହୁଛ ଯାହା ଠିକ ଆମେ ବୁଝିପାରୁଛୁ, ରାମକୃଷ୍ଣଙ୍କ ପାଇଁ ଦରକାର, ଯଜ୍ଞଟା ସରିନି ନା। ସେ କହିଲେ ଦୀକ୍ଷାୟାମ ପଶୁ ସଂସ୍ଥାୟାମ ଶ୍ରୋତ୍ରା ଶ୍ରୋତ୍ରାମଣ୍ୟାଶ୍ଚ ସପ୍ତମା ଅନ୍ୟତ୍ର ଦୀକ୍ଷିତସ୍ୟାପି ନ ଅଶ୍ନନ୍ ହି ଦୁଷ୍ୟତି। ହେ ସଜ୍ଜନ ଶ୍ରେଷ୍ଠ ବ୍ରାହ୍ମଣଗଣ, ଦୀକ୍ଷା ଆରମ୍ଭ କରି ଅଗ୍ନିଶୋମୀୟ ଯଜ୍ଞରେ ପଶୁବଦ୍ଧର ପୂର୍ବ ପର୍ଯ୍ୟନ୍ତ ଦୀକ୍ଷିତର ଅନ୍ନ ଗ୍ରହଣ ଦୋଷ। ତଦ୍ଭିନ୍ନ କ୍ଷେତ୍ରେ, ତଦ୍ଭିନ୍ନ ଅନ୍ୟ କ୍ଷେତ୍ରରେ ଏବଂ ଇନ୍ଦ୍ର ଦେବତା ଆଦି ଯଜ୍ଞ ବ୍ୟତୀତ ଅନ୍ୟ ଯଜ୍ଞରେ ଦୀକ୍ଷିତ ବ୍ୟକ୍ତିର ଅନ୍ନ ଭୋଜନ କରିଲେ ନିଶ୍ଚୟ ଦୋଷ ହୁଏ ନା। ସେଥିପାଇଁ ଆମେ ଅନ୍ନ ପ୍ରାର୍ଥନା କରୁ। ଏସବୁ ଯଜ୍ଞ କଣ ଆମେ ତ ଜାଣିନୁ, ଆମେ କଣ ସବୁ କର୍ମକାଣ୍ଡ ଜିନିଷ ଯିଏ ସବୁ ଜାଣିଥିବେ ଜାଣିଥିବେ, ବେଦରେ ସବୁ ଅଛି। ଶ୍ରୋତ୍ରମଣି ଯଜ୍ଞ, ସେ ଇନ୍ଦ୍ରଙ୍କ ପାଇଁ ଯଜ୍ଞ, ସେ ଯଜ୍ଞର ନିୟମ ରହିଛି। ପଶୁବଧ ମାନେ କଣ? ପଶୁବଧ ଅର୍ଥ ନୁହେଁ ଯେ କେବଳ ପଶୁବଧ କରୁଥିଲେ, ପଶୁ ନାଁରେ ବି ପଶୁବଧ ବି ହଉଥିଲା। କେତେବେଳେ ଫଳ ଏ ଯୋଉ କଖାରୁକୁ ନାହିଁ, ପାଣି କଖାରୁ ସବୁ ଲୋକ ଦିଅନ୍ତି, ସବୁ କେତେ ପ୍ରକାର ତାଙ୍କର ସବୁ କଣ ଯଜ୍ଞ କିଏ ଜାଣିଛି, ଆମେ ସବୁ ଯଜ୍ଞ ବିଷୟରେ କିଛି ଜ୍ଞାନ ନାହିଁ। ଇଏ ସବୁ ଭଗବାନଙ୍କର ଭକ୍ତମାନେ ଜାଣିଛନ୍ତି। କିଏ? ସଖାମାନେ। ସଖାମାନେ କେମିତି ଜାଣିଲେ? ଏ ଗାଈ ଚରିଆ ଲୋକ, ଏଇ ତ କୃଷ୍ଣ ଛଡା କିଏ ଜାଣନ୍ତି? ଇଏ କଣ ଜାଣନ୍ତି? ଇଏ ସ୍କୁଲ କଲେଜ ଯାଇଥିଲେ ନା କୋଉ ବ୍ରାହ୍ମଣ ମାନେ ସାରା ମିଶିକି ପଢିଥିଲେ ନା କୋଉ ଯଜ୍ଞ କରିଥିଲେ? ତ ଗୋପାଳ ଯାଇଥିଲେ। ଏମାନେ କେମିତି କହିଦଉଛନ୍ତି? ଜ୍ଞାନ ଗୁରୁଦେବ ପୁଥିଗତ ଜ୍ଞାନ, ଶାସ୍ତ୍ରଗତ ଜ୍ଞାନ ଯୋଉ ରହିଛି ଏଟା ଭଲ ତୁମର ରହିଛି।
ସେ ଜ୍ଞାନ ତୁମେ ଯାହା କୁହନ୍ତି ଘଷି ଘାସି ପଢି ପାଢିକି ତୁମେ ମନେ ରଖିଛ, ଏଟା ଭଲ, କିଛି ଅସୁବିଧା ନାହିଁ। ତୁମ ମୁଣ୍ଡରେ ଅଲଗା ଜିନିଷ ରହିବା ଅପେକ୍ଷା ଏ ଜିନିଷ ରହିଛି ଭଲ। କିନ୍ତୁ ଏଇଟା ତୁମେ ଭାବନି ଯେ ଏଇ ଜ୍ଞାନଟା କିଭଳି କାର୍ଯ୍ୟ କରିବ, ତୁମକୁ ସାହାଯ୍ୟ କରିବ, ସେଇଟା ବଡ଼ କଥା। ତୁମ ପାଖରେ ଅଛି, ସେଇଟା ତୁମକୁ କେତେ ସାହାଯ୍ୟ କରିବ ଭକ୍ତିରେ, ସେଇଟା ବଡ଼ ଜିନିଷ। କିନ୍ତୁ ଭଗବାନ କରୁଣାରେ ଯୋଉ ଜ୍ଞାନ ସବୁ ଆସେ, ପ୍ରଭୁଙ୍କ କରୁଣାରେ ଯୋଉ ଜ୍ଞାନ ଆସେ, ସେଟା ଏଇ ମମତ୍ୱ କହିଲା ପ୍ରୀତିପୂର୍ବକମ ଦଦାମି ବୁଦ୍ଧି ଯୋଗମ, ପ୍ରୀତିପୂର୍ବକମ ଶବ୍ଦଟା ସେଠି ଲଗେଇଲେ, ଏଠି ମମତ୍ୱଟାକୁ ରଖିଦେଲେ, ଚାବିକାଠି ଦେଲେ। ଭଜନଟା କେମିତି ହବ କଣ କହିଲେ? ତେଷାಂ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକ। ଜଣେ ସତତ ଯୁକ୍ତ ହବ, କିନ୍ତୁ ତାର ପ୍ରୀତି ନଥିଲେ ବି ସେ ସବୁବେଳେ ଭଜନ କଲେ ତାର ଭଜନ କିଛି ଫଳ ମିଳିବନି। ସବୁ ଭଜନ ଆଉ ଜଣେ ସତତ ଭଜନ କେମିତି କରିପାରିବ? ତାର ପ୍ରୀତି ଥିବା ଦରକାର। ପ୍ରୀତି ନଥିଲେ ମମତା ନଥିଲେ ଚିନ୍ତା କେମିତି 24 ଘଣ୍ଟା କରିବ? କୃଷ୍ଣ ପାଇଁ ସବୁବେଳେ କାହିଁ ଚିନ୍ତା ହବ? କାହିଁ ତୁମେ ମୁଁ ଏତେ କରିବାକୁ ଯିବି, ମୁଁ ଏଇଟା କାହିଁ କରିବାକୁ ଯିବି, ଯେମିତି ସବୁ ଲୋକ ସଂସାର ମୁଁ ଏତେ କାହିଁ ଖଟିବାକୁ, ଭାଇ ଭାଇ କୁହନ୍ତିନି, ସିଏ ଏତେ ଖଟୁଛି ମୁଁ ଆଗରେ କାହିଁ କରିବାକୁ ଯିବି, ସିଏ କରୁଛି ମୁଁ କାହିଁ କରିବାକୁ ଯିବି। ଯାହା ପ୍ରୀତି ଥିବ ସିଏ କଣ କରିବ? ସତତ ଯୁକ୍ତ ସବୁବେଳେ ସେ ସେବା କରେ, ସବୁବେଳେ ଜପ କରେ, ଭଜନ କରେ, ଭଗବାନଙ୍କ ଚିନ୍ତା ରହିବ, ଏଇଟା ମମତ୍ୱ ରହିଲା। ଦଦାମି ବୁଦ୍ଧି ଯୋଗ, ସେତେବେଳେ ବୁଦ୍ଧି ଦେବେ ଭଗବାନ। ବୁଦ୍ଧି ଯୋଗମ, ବୁଦ୍ଧି ଯୋଗମ, ଯେଉଁ ବୁଦ୍ଧି ଦ୍ୱାରା ତୁମେ ଯୁକ୍ତ ହେଇପାରିବ। ଆମର ବର୍ତ୍ତମାନ ବୁଦ୍ଧି ଅଛି, କିନ୍ତୁ ସେଇ ବୁଦ୍ଧି ଦ୍ୱାରା ଭଗବାନ ପାଖରେ ଯୁକ୍ତ ହେଇପାରିବ, ସେଇଟା ହଉଛି ବଡ଼ ଅସୁବିଧା। ଆମେ ପ୍ରଚାର କରୁଛେ, ଆମେ ଶାସ୍ତ୍ର ପଢିଛେ, ଆମର ଜ୍ଞାନ ଅଛି, ପାଞ୍ଚଟା ଲୋକକୁ ବୁଝେଇ ଦଉଛେ, ଏଇଟା କରିବା ଦରକାର। ସେଇ ବୁଦ୍ଧି ଦ୍ୱାରା, ଯେଉଁ ବୁଦ୍ଧି ଦ୍ୱାରା ଅନ୍ୟକୁ ଆମେ କହୁଛେ ତ ଠାକୁରଙ୍କୁ ଡାକ ବୋଲି, ସେଇ ବୁଦ୍ଧି ଦ୍ୱାରା ଆମେ ନିଜେ ଭଗବାନ ପାଖରେ ଯୁକ୍ତ ହେଇପାରୁ। କାହିଁକି ହେଇପାରୁନି? ଏଇଠି ମାଇନସ ପଏଣ୍ଟ ଆମର ରହିଲା ପ୍ରୀତିପୂର୍ବକ। ସେ ଜ୍ଞାନଟା ଫଳବତୀ ହଉନି। ଯେମିତି ତୁମ ପାଖରେ ମଞ୍ଜିଟା ପଡ଼ିଛି, ମଞ୍ଜିଟା ମାଟିରେ ପକେଇଦେଲ, ମାଟି ଅଛି ଠିକ, ମଞ୍ଜିଟା ଅଛି, ପାଣିଟା ନହେଲେ ସେ ଗଜା ହବନି। ଆଉ କୃପାଟା ନହେଲେ ତୁମ ସେ ଜ୍ଞାନ ଥିବ, ସବୁ ଥିବ, ଭକ୍ତ ଶରୀର ପାଇଥିବ, କିନ୍ତୁ ଗଜା ହବନି, ଆଉ ଭକ୍ତି ଲତା ବୀଜ ହବନି। କୃପାଟା ଦରକାର, କୃପାଟା ଦରକାର, ନହେଲେ ହବନି। ଗୁରୁ ବୈଷ୍ଣବ କୃପା, ହରି ଗୁରୁ ବୈଷ୍ଣବଙ୍କର କୃପା ଯେତେବେଳେ ମିଳିଯିବ ହବ, ସବୁ ଜ୍ଞାନ ଆସିକି ପହଞ୍ଚିଯିବ। ଆଉ ଜ୍ଞାନଟା କଣ ଏମିତି ଗୋଟେ ପଢ଼ାଶୁଣା କରି ପଣ୍ଡିତ ହବା, ଜଗତରେ ଗୋଟେ ବଡ଼ ପ୍ରାପ୍ତ ହବା, ସିଏ ଗୋଟେ ଅଲଗା ଲାଇନ। ଆମ ଲାଇନ ହଉଛି ଅଲଗା। ଆମର ଯେତେ ପ୍ରକାର ଯୋଜନା, ଆମର ଯେତେ ପ୍ରକାର କଣ କୁହାଯିବ ପ୍ରଚେଷ୍ଟା, ସବୁ ଜିନିଷ ଗୁଡ଼ିକ କେବଳ ଗୋଟେ ଭଗବାନଙ୍କ ପ୍ରତି, ଗୁରୁ ବୈଷ୍ଣବ ପ୍ରତି ପ୍ରୀତି, ଯୋଉ ମାର୍ଗ ଯୋଉଥିରେ ହେଇପାରିଲା, ଯୋଉ ସେବାରେ ହେଇପାରିଲା, ଯେମିତି ହେଇପାରିଲା, ସେଇଟା ହଉଛି ବଡ଼ ଜିନିଷ। ତେଣୁ ଅଲଗା ଯଜ୍ଞ ମାନଙ୍କରେ ପଶୁବଧ ପୂର୍ବରୁ ଅନ୍ନ ଖାଇ ହବ ନାହିଁ ସେ। କିନ୍ତୁ ଏଇ ଯଜ୍ଞରେ ଆପଣ ଯୋଉ ଯଜ୍ଞ କରୁଛନ୍ତି ସ୍ୱର୍ଗକୁ ଯିବା ପାଇଁ, କୋଉଟା ଆଙ୍ଗିରସ ନାମକ ଯଜ୍ଞ ଯୋଉ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଯଜ୍ଞ ଅନ୍ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଦୀକ୍ଷିତ ଆପଣ ହେଲେ ବି ଦୀକ୍ଷିତର ଅନ୍ନ ଖାଇବା ଉଚିତ ନୁହେଁ ପଶୁବଧ ପୂର୍ବରୁ, କିନ୍ତୁ ଆପଣ ଦୀକ୍ଷିତ ହେଲେ ବି ଯଜ୍ଞରେ ଆପଣ ଦେଇପାରିବେ। ଏ ଆଶ୍ଚର୍ଯ୍ୟ, ଏଇ ଗାଈ ଚୋରିଆ ଲୋକ ଏତେ ବିଦ୍ୟା ଜାଣିଛି। ସବୁବେଳେ କେହି ଭାବିବା ଉଚିତ ନୁହେଁ ଆମର ଶାସ୍ତ୍ର ଜ୍ଞାନ ରହିଛି, ଠିକ ସବୁ ଆମେ ଜାଣିଛେ, କିନ୍ତୁ ଭଗବାନ ଯଦି ଯାହା ଜ୍ଞାନ ଦଉଛନ୍ତି ତାକୁ ଗୋଟେ ସରଳ କଥାଟା, ତାକୁ ଯୋଉ ଜ୍ଞାନଟା ଦେବେ ସେ ଜ୍ଞାନଟା ଆମ ପାଖରେ ନାହିଁ। ଆମେ ସବୁ ପରୀକ୍ଷା କରି ଦେଖୁଛୁ, ଗୋଟେ ଗୋଟେ ଛୋଟ ଛୋଟ ପିଲା, ସେମାନେ କୋଉ କର୍ମୀ ପିଲା, ସେମାନେ ଗୋଟେ ଗୋଟେ କଥା କହିଦେବେ, ଆରେ ଆମ ଜୀବନ ଭିତରେ ଆମେ ଶାସ୍ତ୍ର ଅଧ୍ୟୟନ କରି ଜାଣୁ, ସେ ଛୁଆଟା ଯାହା କହିଦେଲା ଗୋଟେ ସରଳ କଥାରେ ସେ କହିଦେଲା, ଆରେ ଭଗବାନ ସେ ଗୋଟେ ପାଠ ଶାଠ ଆମିଷ ଖାଉଛି ସେ ଛୁଆଟା, ସିଏ ବି ଏମିତି କଥା କହିଦଉଛି। ଭଗବାନ କାହାକୁ କେମିତି ଜ୍ଞାନ ଦେଇଦେବେ, ସେ ଜ୍ଞାନର ପ୍ରଭୁ ଯୋଉ ଜ୍ଞାନଟା ଦଉଛନ୍ତି ନା, ସେଟା ତୁମର ସମସ୍ତ ଜ୍ଞାନକୁ ଜିରୋ କରିଦବ, ସମସ୍ତ ଜ୍ଞାନ, ଯେତେ ପ୍ରକାର ଜ୍ଞାନ ବୁଦ୍ଧି ବଳ ସବୁ ଥିବ ନା, ସବୁ ଜିରୋ କରିଦବ ପ୍ରଭୁ। ଯେମିତି ପ୍ରଭୁପାଦ ଯୋଉ କଥା ସବୁ କହୁଥିଲେ, ଯେମିତି ଜ୍ଞାନ ଭଗବାନ ଦଉଥିଲେ, ସମସ୍ତେ ବୋକା କରିଦେଇ ପଳେଇ ଆସୁଥିଲେ। ତୁମେ ସେଇ ବହି ପଢ, ପ୍ରଭୁପାଦ ସେଇ ସମାନ କନଭରସେସନ ତୁମେ କରିପାରିବେ। ତୁମେ କାହିଁକି କରିପାରିବନି? ତୁମେ କହିଲେ ତାଙ୍କ ପାଖରେ ତୁମେ ପ୍ରଭୁପାଦଙ୍କର ଚେଷ୍ଟା କର, ପ୍ରଭୁପାଦଙ୍କର କନଭରସେସନ କହି ଜଣକୁ ପରାସ୍ତ କରିବା ପାଇଁ, ତା କରିପାରିବେ। କାହିଁ କରିପାରିବେନି? ତୁମେ ଯେତେବେଳେ ସେ ଜିନିଷଟା କହିବ, ସେ ଆଉ ଗୋଟେ କ୍ୱେଶ୍ଚନ ଆରେଞ୍ଜ କରିଦବ। କାହିଁକି ନା ସୁପର ସୋଲ ଜାଣିଛନ୍ତି ଏ ଯୋଉ ଲୋକଟା କହୁଛି ୟାର ମୋ ପ୍ରତି ପ୍ରୀତି ନାହିଁ, ଇଏ କିନ୍ତୁ ମତେ କନଭିନ୍ସ କରିବ, ସେ ଲୋକଟା କେମିତି କନଭିନ୍ସ କରିବ?
କିନ୍ତୁ ପ୍ରଭୁପାଦ ଯେତେବେଳେ ଯାହା କହୁଥିଲେ, କିଏ କ୍ୱେଶ୍ଚନ କରିପାରୁନଥିଲେ, କେହି କରିପାରୁନ, କାହିଁକି ତାଙ୍କ ପ୍ରୀତିଟା ଥିଲା ନା ଭଗବାନ ପାଖରେ, ଶକ୍ତିଟା ଭଗବତ ଶକ୍ତିଟା ଅଛି, ପ୍ରୀତିଟା ଅଛି, ସେ ପଟକିନି କାଟିଦେଉଥିଲେ। ସେଥିପାଇଁ ତୁମେ ଦେଖ, ସେଇ ବିଦେଶୀ ଲୋକମାନଙ୍କୁ ପ୍ରଭୁପାଦ ଯୋଉ ଆନ୍ସର ଦେଇଥିଲେ, ତୁମେ ଇଣ୍ଡିଆନ ଲୋକ ମଧ୍ୟ ବର୍ତ୍ତମାନ ସେ ଆନ୍ସର ତାଙ୍କୁ ସାଟିସ୍ଫାଏ କରିପାରିବନି। ଦେଖ ତୁମେ ପରୀକ୍ଷା କରି, ସେ ଆଉ ଗୋଟେ କ୍ୱେଶ୍ଚନ କରିଦେଉଛନ୍ତି, କିନ୍ତୁ ପ୍ରଭୁପାଦ କାହା କରିପାରୁନଥିଲେ। ସେଟା ଆମର ତାଙ୍କ ପାଖରେ ବହୁତ ଶକ୍ତିଟା ରହିଥିଲା, ପ୍ରୀତିପୂର୍ବକ ସେଇ ଜିନିଷଟା। ସେଥିପାଇଁ ମମତ୍ୱର କଥା, ଭଜନ ଗୋଟେ ମମତ୍ୱର କଥା, ନିଜର କଥା। ଆଉ ସେ ନିଜ ତ ଭାବଟା ଆସେ ନା, ସେଥିପାଇଁ ଆମେ ସାଧୁଗୁରୁଙ୍କ ପାଖରେ ରହିକି ଏଇଟା ଶିଖନ୍ତି ଭଜନ। ସେଟା ତୁମେ ବହୁତ ସାଧୁଗୁରୁଙ୍କର ସେବା, ଭଗବାନଙ୍କର ସେବା କଲା ପରେ ଯଦି ସେ କୃପା କରି ତୁମେ ବୁଝିପାରିବ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଠିକ ଅଛି, କେତେ ବଡ଼ ରାସ୍ତା ଇଏ, ଠିକ ଅଛି। କିନ୍ତୁ ରାସ୍ତା ବହୁତ ହେଲେ ବି ତାକୁ ସର୍ଟକଟ କୃଷ୍ଣ କରିଦେବେ, ସର୍ଟକଟ ରାସ୍ତା ତୁମେ ପାଇଯିବ। ତେଣୁ ଏଠି ସେ କଥା କହୁଛନ୍ତି। ତେଣୁ ତୁମେ ଗୋଟେ କାମ କର, ତୁମେ ତ କହୁଥିବ ଆପଣମାନେ ଅନ୍ନ ଦେଲେ କିଛି ଦୋଷ ନାହିଁ, ଆମେ ଭିକ୍ଷା କରୁଛୁ, ଆମର ବି କିଛି ଦୋଷ ନାହିଁ, ଆପଣ ଏ ଯଜ୍ଞରେ ଆମକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଇତି ତେ ଭଗବତ ଯାଞ୍ଚା ଶୃଣ୍ୱନ୍ତୋऽପି ନ ଶୁଶ୍ରୁବୋ କ୍ଷୁଦ୍ରାଶା ଭୂରି କର୍ମଣ ବାଲି ସମ୍ବୁଦ୍ଧମାନିନଃ। ନନୁ ତେ ଶାସ୍ତ୍ରଜ୍ଞାପି କଥಂ ନ ଶୁଶ୍ରୁବୁଃ ତତ୍ର ନ ବସ୍ତୁତଃ ଶାସ୍ତ୍ରଜ୍ଞା ପ୍ରତ୍ୟୁତଃ ଶାସ୍ତ୍ର ଅଧୀତଧ୍ୟାଭ୍ୟଃ ଚ ମୂର୍ଖା ଏବ ଇତି ସକ୍ରୋଧಂ ତାନ୍ ଆକ୍ଷିପ୍ୟତି। ଶୁକଦେବ ରାଗିଗଲେ, କ୍ରୋଧ କରିଦେଲେ, ମୂର୍ଖ ଗୁଡ଼ା, ମଥୁରାର ବ୍ରାହ୍ମଣ ସ୍ୱର୍ଗ ଯିବା ପାଇଁ ଯଜ୍ଞ କରୁଛନ୍ତି, ଏଟା ମୂର୍ଖ ଗୁଡ଼ା। ଏଠି ସେ କହିଲେ ଇତି ତେ ଭଗବତ ଯାଞ୍ଚା, କିଏ ମାଗୁଥିଲେ? ଭଗବାନ ମାଗୁଥିଲେ। ମାଗୁଥିଲେ କିଏ ପ୍ରକୃତରେ? ସଖା ମାଗୁଥିଲେ, କିନ୍ତୁ ଭଗବାନ ଆଦେଶ ଦେଇଛନ୍ତି ଭଗବତ ଯାଞ୍ଚା। ଶୁକଦେବଙ୍କୁ ଲାଗୁଥିଲା ଭଗବାନ ଯାଇଛନ୍ତି। ଯେଉଁମାନେ ଆଦେଶକାରିଣୀ, ସେ ଦୂତମାନଙ୍କୁ ତୁମେ କଣ ଅପମାନ କଲା ମାନେ, ଯେମିତି ଇଣ୍ଡିଆର କଣ ଅଛନ୍ତି ସବୁ ଆମର, ଆମେ ଜାଣିଦେଇଛେ ରାଷ୍ଟ୍ରଦୂତ, ରାଷ୍ଟ୍ରଦୂତ ଅପମାନ କରିଦେଲା ମାନେ କଣ ହବ? ଯୁଦ୍ଧ ହେଇଯିବ, ଗୃହ ଯୁଦ୍ଧ ହେଇଯିବ। ଦେଖିବା ଆମ ରାଷ୍ଟ୍ରଦୂତ କିଛି ପାକିସ୍ତାନ କରିଦଉନି ଦେଖିବା, ସିଏ ଆମ ଟୋଟାଲ ଆମ କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ ନା, ତ ଅପମାନ କରିପାରିବନି। ଅପମାନ କଲା ମାନେ ସାଙ୍ଗେ ସାଙ୍ଗେ ଲାଗିଯିବ ଯୁଦ୍ଧ, ସବୁ କରିବ। ରାଷ୍ଟ୍ରଦୂତ କିନ୍ତୁ କିଛି କରିପାରିବନି। ତାଙ୍କ ଅଫିସ ତାଙ୍କୁ ପୁରା ଦେଖୁନା, ପୁରା ତାଙ୍କର ପାକିସ୍ତାନ ରାଷ୍ଟ୍ରଦୂତ ପୁଣି ଅଛନ୍ତି ନା ନାଇଁ ଭାରତରେ? ଭାରତ ତ ପାକିସ୍ତାନ ସାଙ୍ଗେ ଯୁଦ୍ଧ କରିବା ପାଇଁ ତାକୁ ମାରିଦଉନି, ହବନି, ଏଇଟା କଣ୍ଡିସନ ପୁରା ରଖା ହେଇଯାଇଛି। ନାଇଁ, ରାଷ୍ଟ୍ରଦୂତ ତୁମେ କିଛି କରିପାରିବନି, ଅପମାନ ତାଙ୍କୁ କରିପାରିବନି। ସେଟା ଇଏ ଭଗବାନଙ୍କ ତରଫରୁ ଯାଇଛନ୍ତି ନା। ଶୁକଦେବଙ୍କର ଦୃଷ୍ଟିଟା କେମିତି ଦେଖ, ଭାଗବତଙ୍କ ଦୃଷ୍ଟି ଗୋଟେ ଅଲଗା। ଗୋପ ଗୋପ ସେଠି କହୁଥିଲେ, ଗୋପମାନେ ଯାଇଛନ୍ତି ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ ଭଗବତ ଇତିତେ ଭଗବତ ଯାଞ୍ଚା ଶୃଣ୍ୱନ୍ତ ବି ନ ଶୁଶ୍ରୁ, ଶୁଣିକି ନ ଶୁଣିଲେ, ଏହା ଭଗବାନ ମାଗୁଛନ୍ତି। ଆରେ ଜଗତରେ ସମସ୍ତଙ୍କ ପାଖରେ ଯେ ହାତ ପତାନ୍ତି, ତାଙ୍କ ସଖା ଯାଇକି କାହା ପାଖରେ ହାତ ପତେଇବେ? ତୁମର କାହିଁକି ଏଠି ସେ କ୍ରୋଧ କରି କରେ କ୍ଷୁଦ୍ର ଆଶା, ଗୋଟେ ସ୍ୱର୍ଗକୁ ଯିବେ କ୍ଷୁଦ୍ର ଆଶା, ଭୁରି କର୍ମଣା, କେତେ କଷ୍ଟ କରୁଛନ୍ତି, ବାଲିସା ଅଜ୍ଞ ଗୁଡାକ, ଅଜ୍ଞ ହେଇକି ବୃଦ୍ଧ ମାନେ ପଣ୍ଡିତ ବୋଲି ନିଜେ ଭାବୁଛନ୍ତି। ଶୁକଦେବ ଗାଳି କ୍ରୋଧ କରିଦେଲେ। ଏଠି ସେ କଥା ସେ କହିଲେ, ନନୁ ତେ ଶାସ୍ତ୍ରଜ୍ଞ ଅପି କଥମ ତେ ଶୁଶ୍ରୁବସ୍ତତନ ବସ୍ତୁତଃ ଶାସ୍ତ୍ରଜ୍ଞ। ଆଚ୍ଛା, ଶାସ୍ତ୍ରଜ୍ଞ ହେଇକି ଶୁଣିଲେନି କେମିତି? କ୍ଷୁଧାର୍ଥୀ ମାନେ କହୁଛନ୍ତି ଏତେ ବୁଝେଇଦେଲେ କାହିଁ ଶୁଣିଲେନି? ସେ ଶାସ୍ତ୍ରଜ୍ଞ ନୁହନ୍ତି। ଖାଲି ପଢିଲେ ତୁମର ଗୋଟେ ବହୁତ କିଛି ଜ୍ଞାନ ହେଇଗଲା ବା କହିଦେଲେ ତୁମର କିଛି ବହୁତ ଜ୍ଞାନ ଅଛି ତା ନାହିଁ। ତୁମ ଶାସ୍ତ୍ର ଜ୍ଞାନରେ ଗୁରୁକୃଷ୍ଣଙ୍କର କରୁଣାଟା କେତେ ରହିଛି, ସେଟା ତୁମର ଅନୁଭବ ଗୋଚର କେତେ ହଉଛି, ତୁମେ ସେଟା କେତେ ପ୍ରିୟତା ଭାବେ ଭାବୁଛ ଶାସ୍ତ୍ର ଜ୍ଞାନକୁ, କେତେ କେତେ ସେଟା ତୁମକୁ ହୃଦୟକୁ ସ୍ପର୍ଶ କରୁଛି, ତୁମ ହୃଦୟ ଭିତରେ କିଭଳି ଭାବଟା ସୃଷ୍ଟି କରୁଛି, ସେଟା ହଉଛି ଜ୍ଞାନର ପ୍ରଭାବ। ଜ୍ଞାନଟା ଏମିତି ନୁହେଁ ଯେ କେବଳ ଆମେ ପଢିଦେବା ଗୋଟେ କହିଦେବା, ନାଇଁ। ସେ କହିଲେ ସେମାନେ ବସ୍ତୁ ତେ ବି ମୂର୍ଖା, ସେମାନେ ସବୁ ମୂର୍ଖ। ସକ୍ରୋଧ ବଚନ ଚକ୍ରବର୍ତ୍ତୀ ଲେଖିଲେ, କଣ ଲେଖିଲେ? ସକ୍ରୋଧମ ତାନ ଆକ୍ଷିପ୍ୟତି, କ୍ରୋଧରେ ତାକୁ ଆକ୍ଷେପ କରୁଛୁ। କିଏ? ଶୁକଦେବ ରାଗିଗଲେ। କାହିଁକି ରାଗି କ୍ରୋଧ ହେଲେ? ଏଇ କ୍ରୋଧଟା କଣ ତାଙ୍କର? ଶୁକଦେବ କେତେ ଶାନ୍ତ, ବସ୍ତ୍ର ନାହିଁ, କ୍ରୋଧ କରିଦେଲେ। କାହିଁକି କ୍ରୋଧ କରିଦେଲେ? ଭଗବାନ ପ୍ରଭୁ ମାଗୁଛନ୍ତି ଦଉନାହାନ୍ତି, କଣ ସ୍ୱର୍ଗକୁ ଯିବା ପାଇଁ? ଭଗବତ ପ୍ରିନ୍ସିପଲଟା ଭାଙ୍ଗିଲେ। ଏଇଟା ପ୍ରେମର, ଭଗବାନଙ୍କ ପ୍ରତି ସ୍ନେହ, ସେଥିପାଇଁ ସେ କ୍ରୋଧ କଲେ।
ସାର୍ଥତ୍ୱେନ କ୍ଷୁଦ୍ରେ ସ୍ୱର୍ଗାତ୍ ଏବ ଆଶା ମାତ୍ରମ ଯେଷାಂ ତେ। ଦୁଇଟି ଶ୍ଲୋକରେ ତାଙ୍କୁ କହୁଛନ୍ତି, ଦୁଇଟି ଅଢ଼େଇଟା ଶ୍ଲୋକରେ ସେ କହିବେ ସେମାନେ କ୍ଷୁଦ୍ର ଆଶା, ଆଶା ବହୁତ କମ ନା, ସ୍ୱର୍ଗକୁ ଯିବା ପାଇଁ ଯାଉଛନ୍ତି ବୃନ୍ଦାବନରେ ରହିକି। ବୃଦ୍ଧମାନ ଏବଂ ନ ଜ୍ଞାନୀନ ଜ୍ଞାନ ବୃଦ୍ଧା। ଚକ୍ରପାଣି ଲେଖିଲେ, ପ୍ରକୃତରେ ସେମାନେ ନିଜକୁ ପଣ୍ଡିତ ବୋଲି ଜ୍ଞାନ କରୁଛନ୍ତି, କିନ୍ତୁ ବସ୍ତୁତଃ ସେମାନେ ପଣ୍ଡିତ ନୁହଁ। ନିଜକୁ ପଣ୍ଡିତ ବୋଲି କେବଳ ଜ୍ଞାନ ମାତ୍ର ହିଁ କରୁଛନ୍ତି। ଯଦି ଜ୍ଞାନ ଥାନ୍ତା ତାହେଲେ ସେ ଭଗବାନଙ୍କର ସଖାମାନେ ତାଙ୍କୁ ଦେଇନଥାନ୍ତେ। ଏ ଶୁକଦେବଙ୍କର ବାକ୍ୟ। ଜୀବର ଏଇ ଗୋଟିଏ ଯୋଉ ଜିନିଷ ରହିଛି ବଡ଼ ବାଧକ ହେଇଯାଉଛି। ଏଇ ମମତ୍ୱ ଭାବନା ଯେତେବେଳେ ଗୁରୁକୃଷ୍ଣ ପ୍ରତି ଆସିପାରୁନି, ଭଗବାନଙ୍କ ପ୍ରତି ଆସିପାରୁନି, ତାର ଆଉ ଯେତେ ଯୋଉ ଗୁଣ ଗୁଡ଼ାକ ରହିଲା ସବୁ ଗୁଣ ଗୁଡ଼ିକ କେହି ତାକୁ ସପୋର୍ଟ ବର୍ତ୍ତମାନ କରୁନାହାନ୍ତି। ସବୁ ଭଲ ଗୁଣ ରହିଛି, କିନ୍ତୁ ତାର ସାଧୁ ଭଗବାନଙ୍କ ପ୍ରତି, ଗୁରୁକୃଷ୍ଣଙ୍କ ପ୍ରତି ତାର ମମତାଟା ଆସିପାରିଲାନି, ଫେରେ। ସେଥିପାଇଁ ସେ ପରବର୍ତ୍ତୀ ଶ୍ଲୋକରେ କହିଲେ, ଦେଶ କାଳ ପୃଥକ ଦ୍ରବ୍ୟ ମନ୍ତ୍ରତନ୍ତ୍ର ଦ୍ୱିଜ ଅଗ୍ନୟୋ ଦେବତା ଯଜମାନଶ୍ଚ କ୍ରତୁର୍ଧର୍ମଶ୍ଚ ଜନମୟಂ ତବ୍ରହ୍ମ ପରମं ସାକ୍ଷାତ୍ ଭଗବତଧୋକ୍ଷଜಂ ମନୁଷ୍ୟା ଦୃଷ୍ଟ୍ୟା ଦୁଷ୍ପ୍ରଜ୍ଞା ମର୍ତ୍ୟାତ୍ମାନಂ ନ ମେନିରେ। ଦେଶ, କାଳ, ଚକ୍ର, ପୁରୋଡାସ ପ୍ରଭୃତି ବିବିଧ ଦ୍ରବ୍ୟ, ମନ୍ତ୍ର, ପୁରୋହିତ, ଅଗ୍ନି, ଯଜମାନ, ଯଜ୍ଞ ଏବଂ ଧର୍ମ ସମସ୍ତ ଯାହାର ସ୍ୱରୂପ। ଯଜ୍ଞଟା ଯୋଉ କରାଯାଉଛି ସେ କୁଆଡ଼େ ଯିବେ? ସ୍ୱର୍ଗକୁ ଯିବେ। ଯଜ୍ଞରେ ଯେଉଁ ଜିନିଷ ଲାଗୁଛି କେଉଁଟା ଭଗବାନଙ୍କ ପୃଥକ ଶୁକଦେବ ଦେଖୁଛି, କାହାର ସବୁ? ସବୁ ଭଗବାନଙ୍କର ବିଭୂତି ନା, ମନ୍ତ୍ର ଭଗବାନ ପାଖରୁ ଆସିଛି ନା। ସମସ୍ତ ଯାହାର ସ୍ୱରୂପ ଦୁର୍ବୁଦ୍ଧି ବିପ୍ରଗଣ ସେଇ ପରମ ବ୍ରହ୍ମରୂପୀ ସାକ୍ଷାତ ଭଗବତ ବିଗ୍ରହ ଅଧୋକ୍ଷଜ ବସ୍ତୁଙ୍କୁ ମନୁଷ୍ୟ ଜ୍ଞାନ କରି ତାଙ୍କୁ ସମ୍ମାନ କଲେ। ଆଉ ଶୁକଦେବଙ୍କର କ୍ରୋଧ କରିବାରେ କୌଣସି ଅଯଥାର୍ଥ ନୁହେଁ, ଯଥାର୍ଥ। ଭଗବାନ କଣ କହିଲେ ଭଗବତ ଗୀତାରେ? ମତେ ମନୁଷ୍ୟ ଜ୍ଞାନ କରନ୍ତି କଣ କହିଲେ? କ୍ରୋଧ କରି କହିଲେନି, ଅବଜାନନ୍ତି ମାଂ ମୂଢା ମାନସିତମ ଆଶ୍ରିତମ। ଏଇଟା ରହିଗଲା। ପରମ ଭାବ ଜାଣନ୍ତୁ, ପରମ ଭାବକୁ ଜାଣିପାରୁନାହାନ୍ତି, ଆଉ ମନୁଷ୍ୟ ଜ୍ଞାନ କରିଦଉଛନ୍ତି। କିଏ? ବ୍ରାହ୍ମଣ ଗଣ ସ୍ୱର୍ଗକୁ ଯିବା ପାଇଁ ବେଦମନ୍ତ୍ର ଜାଣିଛନ୍ତି, ସବୁ ମନୁଷ୍ୟ ଜ୍ଞାନ କରିଦେଲେ। ସେଟା ତ ଆଉ କଣ? ଏଇ ତ ଭଗବତ ଗୁରୁ ବୈଷ୍ଣବ ପ୍ରତି ଆଧକ୍ଷିକତା, ଭଗବାନ ପ୍ରତି ଭକ୍ତି ପ୍ରତି ଯୋଉ ଆଧକ୍ଷିକତା, ଏ ତ ଖାଇଦେବ ଜୀବନକୁ। ଆଉ ଗୋଟେ ଆଧକ୍ଷିକ ଭାବଟା ସବୁବେଳେ ରହିବ। ସ୍ପିରିଚୁଆଲ ଆଉ ଜୀବନଟା କଣ? ଜୀବନ ତାର ଗୋଟେ ସ୍ପିରିଚୁଆଲ ଟଚ୍ କିଛି ନାହିଁ ନା। ତାର ସେ ଗୋଟେ ମଣିଷକୁ ଦେଖିଲା ମାନେ କଣ ଜ୍ଞାନଟା ଅଛି? ମଣିଷ ଜ୍ଞାନଟା ହେଲା, ମଣିଷଟା ସେ ଖାଉଛନ୍ତି, ଝାଡ଼ା ଯାଉଛନ୍ତି, ଶୋଉଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଭଗବାନଙ୍କ ପ୍ରତି ସେ ଜ୍ଞାନ ଆଧକ୍ଷିକତାଟା ସବୁବେଳେ ରହିବ ଜୀବନ। ବାରମ୍ବାର ତମେ କହିଲେ ବି ସେଟା ମନୁଷ୍ୟ ଜ୍ଞାନ ହେବ। ଗୁରୁଦେବ ସବୁବେଳେ କୁହନ୍ତି, ଯେତେ ତୁମେ କୁହ ସବୁବେଳେ ତାଙ୍କ ମର୍ତ୍ତ୍ୟ ବୁଦ୍ଧିଟା ହବ। ହଁ, ସେଇଟା ଏମିତି ଅଛି, ସେମିତି ସେଟା ସବୁବେଳେ ହବ। ସେ କହୁଛି କାହିଁକି ହବ ନା, ଭଗବତ ଶକ୍ତିଟା ତା ଦେହରେ ନାହିଁ, ତାର ହୃଦୟରେ ସାଧୁଙ୍କ କୃପାରେ ସାଧୁଙ୍କୁ ଚିହ୍ନିବ। ଯେତେବେଳେ କୃପାଟା ସେ ପାଇନି, ସେ କେମିତି ଜାଣିବ? ତାର ଆଧକ୍ଷିକତା ଆସିବ। ତେଣୁ ଆଟଲିଷ୍ଟ ତାଙ୍କୁ ସେତିକି କୁହାଯାଉଛି, ତୁମେ ତ କୃପାଟା ପାଇନ, କିନ୍ତୁ କମ ସେ କମ ତୁମେ ଆଧକ୍ଷିକ ବୁଦ୍ଧି କରନା, ମନୁଷ୍ୟ ଜ୍ଞାନ କରନା। ମନୁଷ୍ୟ ଜ୍ଞାନ ଯଦି କରିବ, ସାଧୁ ବୈଷ୍ଣବ ମାନଙ୍କୁ ଯଦି ମନୁଷ୍ୟ ଜ୍ଞାନ କରିବ, ଶୁଦ୍ଧ ଭକ୍ତ ଯଦି ମନୁଷ୍ୟ ଜ୍ଞାନ କରିବ, ତାହେଲେ ତୁମର ସବୁ କୁଞ୍ଜର ଶୌଚ, ସବୁ ହସ୍ତି ସ୍ନାନ ଭଳିଆ ହେଇଯିବ, ସବୁ ବେକାର ହେଇଯିବ। ଆମେ ଯାହାଙ୍କୁ ଛୋଟ ବୋଲି ଭାବୁଛେ, ଯେଉଁ ଦୋଷ ଯୋଗୁଁ ଆମେ ତାଙ୍କୁ ଛୋଟ ବୋଲି ଭାବୁଛେ, ମନେକର ଗୁରୁଙ୍କୁ ଆମେ ଛୋଟ ବୋଲି ଭାବୁଛେ, ସେ ଏଇ ଟାଇପଟା କରୁଛନ୍ତି, ତୁମକୁ ସେଇଟା ପସନ୍ଦ ଲାଗୁନି। ତୁମେ ଦେଖ, ତୁମେ ଯେଉଁ ଗୁଣ ଦ୍ୱାରା ତାଙ୍କୁ ହୀନ ବୋଲି ମନେ କରୁଛ, ସେଇ ଗୁଣଟା ତୁମ ପାଖରେ 100% ଆହୁରି ହୀନ ଥିବ। ତୁମେ ସେ ଗୁଣରୁ ମୁକ୍ତ ନୁହଁ, ସେଭଳିଆ ହଜାର ଗୁଣ ତୁମ ପାଖରେ ରହିଛି।
ତୁମ ଦୃଷ୍ଟିରେ ସେଟା ତୁମ ଦେଖାଯାଉଛି ସେ ଜିନିଷଟା ସେୟା, ତୁମର ତୁମ ଦୋଷ। ଜଗତର କଣ ଗୁଣ ଦୋଷ ଏଇ ଯୋଉ ଜିନିଷ ବିଚାର ଗୁଡ଼ା ରହିଛି ନା, ଏସବୁ ଭକ୍ତି ପାଖରେ ସବୁ ଏ ଉର୍ଦ୍ଧ୍ୱ ଜିନିଷ, ତାକୁ ତୁମେ ବିଚାର କିଛି ଜାଣିପାରିବନି, କିନ୍ତୁ ଜାଣିପାରିବନି। ମୁଁ ସେ ଉଦାହରଣ ଦଉଥିଲି ନା ଗୁରୁଦେବଙ୍କର, ବହୁତ ବହୁତ ଗୁରୁଦେବଙ୍କର ଉଦାହରଣ ଦେଖିଛି, ବହୁତ ଶୁଣିଛି ସବୁ ଭକ୍ତମାନଙ୍କର କେମିତି ସବୁ ମର୍ତ୍ତ୍ୟ ବୁଦ୍ଧି କରିଛନ୍ତି। ଯିଏ ଯିଏ ମର୍ତ୍ତ୍ୟ ବୁଦ୍ଧି କରିଛନ୍ତି ସେ ସର୍ବନାଶ ହେଇଯାଇଛି, କିଛି ନା କିଛି ନା ତାଙ୍କର ନାହିଁ। ସେଟା ଗୁରୁଦେବ ଯିଏ ସେବା କରିବାକୁ ଆସନ୍ତି ଗୁରୁଦେବ କୁହନ୍ତି, ତୁ ଜାଣିଛୁ କୋଉଠୁ ଆସୁଛୁ, ତୁ କାହା ପାଖରୁ ଜାଣିଛୁ ତ, କିନ୍ତୁ ମୋ ସେବା କରିବା ପାଇଁ ଆସୁଛୁ, ଜାଣିଛୁ କାହା ପାଖରୁ, ତୁ ଅଗ୍ନି ପାଖରେ ରହୁଛୁ, ପୋଡ଼ିକି ମରିଯିବୁ। ଗୁରୁଦେବ ଆଗେ କହିଦିଅନ୍ତି, ତୁ ଅଗ୍ନି ପାଖରେ ରହୁଛୁ, ତୁ ପୋଡ଼ିକି ମରିଯିବୁ, ଏମିତି କୁହନ୍ତି ଖୋଲି। ଆଉ କେହି ବି ଟିକି ପାରୁନାହାନ୍ତି ଗୁରୁଦେବ। ଯୋଉମାନେ ମନୁଷ୍ୟ ବୁଦ୍ଧି କଲେ ସବୁ ପଳେଇଗଲେ, କେହି ନାହାନ୍ତି ଗୋଟେ ଗୋଟେ। ସିଧା ତୁମେ ଗୋଟେ ମନୁଷ୍ୟ ଜ୍ଞାନ ହବ, ପାଖରେ ରହିଲେ ନା ସବୁବେଳେ ସବୁ ଦେଖିବ। ଆଉ ଗୁରୁଦେବ ସେ ଚୋରି କରି ମଠରେ ଖାଇଯାଉଛି, ତାକୁ ଗୁରୁଦେବ କିଛି କହୁନାହାନ୍ତି। ତୁମର ଏଇଟା ଆସିବ ନା ନାଇଁ, ଆସିବ ବଦମାସି କରୁଛି, ତାକୁ କିଛି କହୁନାହାନ୍ତି। କିନ୍ତୁ ତୁମ ଦୃଷ୍ଟିଟା କଣ, ତୁମ ଦୃଷ୍ଟିଟା ଯେତିକି ଅଛି ଗୁରୁଙ୍କ ଦୃଷ୍ଟିଟା ସେମିତି ନାହିଁ। ସେ ଭକ୍ତି ଠାକୁରଙ୍କୁ ସେ ପଚାରିଲେ, ସେ ଯୋଉ କଣ ନା ଆନନ୍ଦ ବଜାର ପତ୍ରିକାର ସେ ରାଇଟର ଲେଖିଲେ ଗୋଟେ ଲେଟର, ଆଜ୍ଞା ଆପଣ ବହୁତ ଦିନ ଆଶ୍ରମ ବାସ ସେମାନେ କଲେଣି, ଆଶ୍ରମରେ ବି ରହୁଛନ୍ତି, ତାଙ୍କ ବ୍ୟବହାର ସବୁ ପରିବର୍ତ୍ତନ କିଛି ହଉନି, ବହୁତ ଦିନ ଆଶ୍ରମ ରହିଗଲେ, ବହୁତ ଭଜନ ସାଧନା କରୁଛନ୍ତି, ଆପଣ ସେମାନଙ୍କୁ ଏତେ କଥା ଭଗବାନ କଥା କହୁଛନ୍ତି, ତାଙ୍କର ତ କିଛି ପରିବର୍ତ୍ତନ ଦେଖାଯାଉନି, ସେମାନଙ୍କର ତ କୌଣସି ମାନେ ଭଦ୍ରାମି ଯୋଉ ଜିନିଷ ଗୁଡ଼ା ଦରକାର ସେ ସମୟରେ ସେ ଲେଖିଛନ୍ତି। ବର୍ତ୍ତମାନ ତୁମ କଥା କଣ ଆମେ ଆମ କଥା କଣ ଆମେ ଆଲୋଚନା କରିବା, କାହିଁକି ତାଙ୍କର କାହିଁ କିଛି ପରିବର୍ତ୍ତନ କାହିଁ ଆଶା କରାଯାଉନି, ଆପଣ ସେମାନଙ୍କୁ କାହିଁକି ରଖିଛନ୍ତି ମନ୍ଦିରରେ? ଗୋଟେ ଅଡୁଆ ଲାଗିବ ଗୋଟେ, ଏତେ ବଡ଼ ଦୁଷ୍ଟ ଲୋକଟା କାହିଁକି ମନ୍ଦିର ରଖିଛନ୍ତି? ତୁମେ ଯିଏ ଦେଖିବ ସେ ଗୁରୁ ତ କିଛି କହୁନାହାନ୍ତି। ସେ ଗୋଟେ ଲେଟର ଲେଖିଲେ, ତାଙ୍କ ସବୁ ପତ୍ର ବିନିମୟ ଗୁଡ଼ା ସବୁ ସେତେବେଳେ ଯିଏ ସେକ୍ରେଟାରୀ ଲେଖନ୍ତି ସେ ସବୁ ରଖିଦିଅନ୍ତି, ଲେଖିକି ରଖନ୍ତି, ଏକ୍ସଚେଞ୍ଜ ହୁଏ। ସେ ସେଥିରେ ଲେଖିଛନ୍ତି, ଆଜ୍ଞା ଆପଣ ଯାହା କହୁଛନ୍ତି ସତ୍ୟ, କିନ୍ତୁ ଏଇ ପ୍ରକାର ଲୋକ ଯଦି ସମାଜକୁ ଯିବେ ତାହେଲେ ସମାଜ କେତେ ଅଶୁଭ। କମ ସେ କମ ସେମାନେ ମନ୍ଦିର ଭିତରେ ରହି ଗଣ୍ଡଗୋଳ କରୁଛନ୍ତି ବା ଯାହା ତାଙ୍କ ବ୍ୟବହାର ଅଛି, ଏମାନେ ସମାଜକୁ ଗଲେ ଏବେ ସମାଜ କେତେ ଖରାପ ହବ। ଆଚ୍ଛା ଏଭଳି ଲୋକମାନଙ୍କୁ କିଏ ଆଶ୍ରୟ ଦବ ମତେ ଆଗେ କୁହ? ଯଦି ମୁଁ ସେମାନଙ୍କୁ ସବୁ ବାହାର କରିଦେବି, ଏଭଳିଆ ଲୋକ ସମାଜରେ କେଉଁଠି ଆଶ୍ରୟ ପାଇବ? ତାଙ୍କର ଦୃଷ୍ଟିଟା କଣ? ସେ ଗୋଟେ ଜ୍ଞାନୀ ଲୋକ, ସେ ଜ୍ଞାନୀ ଲୋକ ସେ ଯୋଉ ଦୃଷ୍ଟିରେ ଲେଖିଲେ, ଇଏ କେଉଁ ଦୃଷ୍ଟିରେ ଲେଖିଲେ? ଭକ୍ତି ଠାକୁର ଯୋଉ ଲେଟରଟା ଦେଲେ, ଏଇ ଲୋକମାନଙ୍କୁ ଯଦି ମୁଁ ଆମ ମଠରୁ ବାହାର କରିଦେବି, ଏଭଳି ଦୁଷ୍ଟ ହଉଛନ୍ତି, ଏମାନଙ୍କ ଖରାପ ଗୁଣ ଅଛି, ତାହେଲେ ଏମାନଙ୍କୁ କିଏ ଆଶ୍ରୟ ଦେବ? ତାହେଲେ କେଉଁ ଦୃଷ୍ଟିରେ ଲେଖିଲେ? ଆତ୍ମା ଦୃଷ୍ଟିରେ ଲେଖିଲେ ନାହିଁ? ସେ କେଉଁ ଦୃଷ୍ଟିରେ ଲେଖିଲେ? ସଂସାର ଦୃଷ୍ଟିରେ। ମଣିଷଟା ଏତେ କଣ ବଦମାସି ହଉଛି, ୟା ହଉଛି, ତା ହଉଛି। ଯିଏ ବି ମଠ ରହିବ ସେ ଦେଖିଲେ କଣ ହବ? ମନୁଷ୍ୟ ଜ୍ଞାନ କରିବ, ସବୁବେଳେ ଏଇଟା ହବ। ସେଇଥିରେ ଯିଏ ବଞ୍ଚିଗଲା ସେଇ ଶୁଦ୍ଧ ଭକ୍ତି ରାସ୍ତା ପଳେଇ ଆସିବ। ଯଦି ତମ ସୁଦୂର ଥିବ, ତମେ ଦୂରେଇ ରହି କେମିତି କି ଗୁରୁକୃଷ୍ଣ ବୁଦ୍ଧି ଦେଲେ ତୁମର ସେଥିପାଇଁ ଏନଗେଜମେଣ୍ଟ, ପ୍ରଚୁର ଏନଗେଜମେଣ୍ଟ, ତୁମେ ରହିଗଲ, ତାପରେ ତୁମ ରିଲେସନ ଗୁଡ଼ା ଆସିଯିବ, ତ ବଞ୍ଚିଯିବ। ଭକ୍ତି ଠାକୁରଙ୍କର ସେ ଗୋଟେ ଲାଇଫ ହିଷ୍ଟ୍ରି ମୁଁ ପଢୁଥିଲି, ସେ ସେମିତି ପୁରା ଯେତେ ସିନିୟର ଲିଡର ଥିଲେ ସବୁ ବସିଗଲେ, ସିନିୟର ସବୁ ସନ୍ନ୍ୟାସୀ ମାନେ। ଭକ୍ତି ଠାକୁରଙ୍କର ଜଣେ ଥାଏ ଯେ ସେ ମାନେ କଣ ସେକ୍ରେଟାରୀ ଭଳିଆ, ବହୁତ ବହିପତ୍ର ବହୁ କାର୍ଯ୍ୟରେ ଏକ୍ସପର୍ଟ, ତାର କିଛି ଦୋଷ ରହିଛି। ସନ୍ନ୍ୟାସୀ ମାନେ ସବୁ ଘେରା ହେଇଗଲେ, କହିଲେ ଆଜ୍ଞା ତାଙ୍କୁ ମଠରୁ ବାହାର କରିବାକୁ ପଡ଼ିବ, ଆପଣ ତ କାହିଁ ରଖିଛନ୍ତି? ଦେଖ ତୁମ ଦୃଷ୍ଟିଟା ସେଟା ଠିକ ନୁହେଁ। ତା ଦେଖିକି ଦୃଷ୍ଟି ଆସିଗଲା। ଏ ମନୁଷ୍ୟ ଜ୍ଞାନ କରିଦେଲେ ବ୍ରାହ୍ମଣ ମାନେ ସେଇ ମଠରେ ତାଙ୍କ ଜାଗାରେ ରହୁଛନ୍ତି, ତାଙ୍କ ଜିନିଷରେ ଯଜ୍ଞ କରୁଛନ୍ତି, ତାଙ୍କ କୃପାରେ ସ୍ୱର୍ଗକୁ ଯିବେ, କିନ୍ତୁ ତାଙ୍କ ମନୁଷ୍ୟ ଜ୍ଞାନ କରେ ଶାସ୍ତ୍ର ଜାଣିକି। ଆଉ ଭକ୍ତି ଠାକୁର ସେ କଥା କହିଲେ, ଆଶ୍ଚର୍ଯ୍ୟ ହେଇଗଲା, ଆରେ ଗୋଟେ ଜୀବ ଯାହାଙ୍କ କୃପାରୁ ଆଜି ପଦବୀ ପାଇଛି, ସେ ଗୁରୁଙ୍କ ବିରୁଦ୍ଧରେ ସେ ଆସି ଠିଆ ହେଇଯାଇଛି। ଲାଷ୍ଟକୁ ସେ କହି, ତାଙ୍କର ସମସ୍ତେ ଶିଷ୍ୟ, ଲାଷ୍ଟକୁ ସେ କଣ କହିଦେଲେ, ମୋର କେହି ମୋର ଶିଷ୍ୟ ନୁହନ୍ତି, ନୋ ୱାନ୍ is my disciple. ଗୁରୁଦେବ ସେ କଥା, କେହି ମୋର ଶିଷ୍ୟ ନୁହଁ। ଆଉ ତାଙ୍କ କେହି ଶିଷ୍ୟ ନୁହନ୍ତି, ମୁଁ ଦୀକ୍ଷା ଦଉଥିଲେ କେମିତି?
ମାନେ ସିଏ ଯୋଉ ଷ୍ଟାଣ୍ଡାର୍ଡ, ସେ ଯୋଉ ଗୋଲୋକ ବୃନ୍ଦାବନର ଯୋଉ ଷ୍ଟାଣ୍ଡାର୍ଡଟାକୁ, ଗୁରୁତ୍ୱଟାକୁ ଏଠି ଦେଇଥିଲେ, ସେଟାକୁ ବୁଝିପାରିଲେ। ମାନେ ଗୁରୁ ପୂଜା ହେଇଛି, ଗୁରୁଙ୍କର ସେବା ହେଇଛି, ସେମାନେ ସମସ୍ତେ ଭଲ ସ୍ଥିତିରେ ଅଛନ୍ତି, କି ଫଳଟା ସ୍ଥିତିରେ ନାହାନ୍ତି, କିନ୍ତୁ ସେ ଗୋଲୋକ ବୃନ୍ଦାବନ ଷ୍ଟାଣ୍ଡାର୍ଡ ଆଣିଥିଲେ। ତାଙ୍କର ସ୍ୱରୂପଟାକୁ କେହି ଜାଣିପାରିଲେ। ଆଉ ସବୁ ଯିବା ପୂର୍ବରୁ ସେ କହିଦେଇ ଗଲେ, ନୋ ୱାନ୍, ଗୁରୁଦେବ କୁହନ୍ତି, "No one is my disciple." କେହି ମୋର ଶିଷ୍ୟ ନୁହନ୍ତି। ଆଉ କେହି ଶିଷ୍ୟ ନୁହନ୍ତି, ଦୀକ୍ଷା ଦେଇଥିଲେ କେମିତି? ଆଉ କେହି ସେମାନେ କେତେ ସବୁ ମାନେ ଭକ୍ତିରେ ବହୁତ ଆଡଭାନ୍ସ ସୋଲ, କେହି ଶିଷ୍ୟ ଏମିତି କାଟିଦେଲେ। ମାନେ ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ, ସେ ମଞ୍ଜରୀ ନା, ଆରେ ଇଏ ଗୋଲୋକ ବୃନ୍ଦାବନ ଯୋଉ ଷ୍ଟାଣ୍ଡାର୍ଡ, ଇଏ ବୁଝିପାରିଲେ। ସେ ତାଙ୍କ ଦୃଷ୍ଟିରେ ଏମାନେ କେହି ଡିସାଇପଲ ନୁହନ୍ତି, ଏମାନେ ବହୁ ଗୁଣରେ ସମସ୍ତେ ଏଲିଭେଟେଡ ସୋଲ୍ସ, କିନ୍ତୁ ସିଏ ମଞ୍ଜରୀ ତାଙ୍କ ତୁଳନାରେ ଏମାନେ ତାଙ୍କ ସ୍ଥିତିରେ। ସେଠୁ ସେ ଯେତେବେଳେ କହିଲେ, ସବୁ ମିଶିଗଲେ, ମିଶି ଯାଇ କହିଲେ, ଭକ୍ତି ଠାକୁର ଆଶ୍ଚର୍ଯ୍ୟ, ଆରେ ଏମାନେ ବି ଆଧିକ୍ୟତା ଲଗେଇଦେଲେ। ସେଠୁ କହିଲେ, ସିଏ ମୋତେ ମୋ ଗୁରୁଙ୍କ ସେବାରେ ସାହାଯ୍ୟ କରୁଛି, ମହାପ୍ରଭୁଙ୍କ ମିଶନରେ ସାହାଯ୍ୟ, ତାର କାର୍ଯ୍ୟଟା କି ଜଣେ କରିପାରିବ, ମୁଁ ତାକୁ ବାହାର କରିଦେବି, କିଛି ଅସୁବିଧା ନାହିଁ। ତୁମେ ଭାବିବ ମୋର ବ୍ୟକ୍ତିଗତ ଭାବରେ କାହା ପ୍ରତି ଆସକ୍ତି ରହିଛି। ଜଣେ ସାଧୁର ବ୍ୟକ୍ତିଗତ ଆସକ୍ତି କାହା ପ୍ରତି ନାହିଁ। ସାଧୁର ଯାହା ପ୍ରତି ଗୋଟେ ଭଲ ଆସକ୍ତି ଥିବ, ତାର ଦେଖିଥିବ ତାର ଗୁଣଟା, ସେବାଟା ସେ ଭଗବାନଙ୍କର କରୁଛି, ସେଥିପାଇଁ ସାଧୁର ଆସକ୍ତି। ସାଧୁର ଏମିତି ଗୋଟେ କିଛି ବଡିଲି ମୋ ଶିଷ୍ୟ ବା ମତେ ଭଲ ପାଉଛି, ସାଧୁ ସେମିତି ନୁହନ୍ତି। ସାଧୁ କେବଳ ଗୋଟେ ଜିନିଷ ଦେଖନ୍ତି, ଇଏ ଭଗବାନଙ୍କର ସେବାଟା ଠିକ ସେ କରୁଛି କି ନାହିଁ। ଯୋଉଥିରେ ତାର କଲ୍ୟାଣ ହବ, ସେ ଶାନ୍ତିରେ ରହିବ ସାଧୁ। ସେଥିପାଇଁ ସାଧୁ ଏମିତି ନୁହେଁ ଗୋଟେ ବଡି ରିଲେସନସିପ ନେଇ ସେ କାହାକୁ ଭଲ ପାଏ, ସେମିତି କିଛି ମାନେ ନାହିଁ। ସେ ସାଧୁ ପାଖରେ କେହି ପ୍ରିୟ ନାହାନ୍ତି। ତୁମେ କେବେ ଭାବନି ଯେ ମୁଁ ସାଧୁଙ୍କର ସବୁବେଳେ ପ୍ରିୟ ହେଇକି ରହିଯିବି, ନାଇଁ, ଭୁଲ ଧାରଣା। ସାଧୁଙ୍କର କେହି ପ୍ରିୟ ନୁହନ୍ତି, କେହି ଅପ୍ରିୟ ନୁହନ୍ତି। ଯିଏ ସେବା କଲା ସିଏ ଭଲ। ତୁମକୁ କେବେ ଗୋଟେ ଗୁରୁ ବ୍ରାଣ୍ଡ ଦେବେନି ଯେ ତୁମେ ଗୋଟେ ଭଲ ଡିସାଇପଲ ବୋଲି, ନାଇଁ, ଏଟା ହେଇପାରିବନି। ତୁମେ ସେମିତି କେବେ ପାଇପାରିବନି, ସେ ଆଶା କରନି। ତୁମେ ଯାହା କଲେ ଗୁରୁ ସ୍ୱୀକାର କରିବେନି। କେବଳ ଗୋଟିଏ ଜିନିଷ, ତୁମେ ଗୁରୁକୃଷ୍ଣଙ୍କ ମିଶନରେ ସାହାଯ୍ୟ କରୁଛ କି ନାହିଁ, ଭଗବାନଙ୍କ ସେବା କରୁଛ କି ନାହିଁ, ଯିଏ କଲା ସିଏ ପ୍ରିୟ। ସେଠି ସେ ଭକ୍ତି ଠାକୁର ସେଇଆ କହିଲେ, ମୁଁ ତାକୁ ହଟେଇ ଦେବି, ତାକୁ ବାହାର କରିଦେବି, ତା କାର୍ଯ୍ୟଟା ତୁମେ କରିପାରିବ କି? ସିଏ ମୋ ଗୁରୁଙ୍କର କାର୍ଯ୍ୟଟା ଯୋଉ କରୁଛି, ମହାପ୍ରଭୁଙ୍କ କାର୍ଯ୍ୟ, ତୁମେ କରିପାରିବ? ଯଦି କରିବ, ମୁଁ ତାକୁ ହଟେଇ ଦେବି। ସମସ୍ତେ ନିସ୍ତବ୍ଧ ହେଲେ। ଆସ, ତୁମେ ତା ଦୋଷଟା ଦେଖୁଛ, କିନ୍ତୁ ମୁଁ ମୋର ଗୁରୁ ସେବାଟାକୁ ଦେଖୁଛି। ତାହେଲେ ଆଧିକ୍ୟତା ହେଇଗଲା କି ନାହିଁ? ଆଧିକ୍ୟତା ହେଇଗଲା। ଇନ୍ଦ୍ରିୟ ଦ୍ୱାରା ମାପିବା ପାଇଁ ଚେଷ୍ଟା କଲେ ଗୁରୁ, ଗୁରୁ ଏଇଟା କେମିତି ଶୋଉଛନ୍ତି, ଗୁରୁ ଏଇଟା କେମିତି କରୁଛନ୍ତି। ଏଇଟା ହବ ବଦ୍ଧ ଜୀବର, ସେଇଟା ହୁଏ ତାର ମୃତ୍ୟୁର କାରଣ। ବଦ୍ଧ ଜୀବର ମୃତ୍ୟୁର କାରଣ ଏଇଟା। ଭକ୍ତି ଯୁଗରେ ଯୋଉ ମୃତ୍ୟୁର କାରଣ ଏଇଟା ଭକ୍ତି ଯୁଗରେ। ସବୁବେଳେ ଶୁଦ୍ଧ ଭକ୍ତମାନଙ୍କର ବିଚାରରେ କିଛି ଗୋଟେ ଯୋଡ଼ିବା, ପ୍ରଭୁପାଦ ଏଟା କେମିତି କଲେ, କଣ କଲେ, ଆରେ ନାଇଁ ନାଇଁ ନାଇଁ, କିଛି ଆଉ ଯୋଡ଼ା ଯୋଡ଼ି କରନି, କିଛି ଯୋଡ଼ା ଯୋଡ଼ି କରନି। ସେ କଣ ତୁମେ ଜାଣିପାରିବନି। ତୁମେ ସେ କୃପା କଲେ ତୁମେ ଜାଣିବ ସେ କଣ। ଆଉ ସେ ତ ସେତିକି ତ ସରିଗଲା, ତୁମର ସ୍ପିରିଚୁଆଲ ଗୋଟେ ଫିନିଶ ହେଇଗଲା, ନଷ୍ଟ ହେଇଯିବ। ତାହେଲେ ଆଧିକ୍ୟତା ବୁଦ୍ଧି ଆସିଗଲା। ଆଙ୍କର ଆଉ କଣ ହେଲା? ଶୁକଦେବ ରାଗିଗଲା, ତଂ ମତ୍ୱା ମନୁଷ୍ୟ ଜ୍ଞାନ କରିଦେଲା। ଯଜ୍ଞ ଯାହା ପାଇଁ ଯଜ୍ଞ କରୁଛ, ଯାହାଙ୍କ କୃପାରେ ତୁମେ ସ୍ୱର୍ଗକୁ ଯିବ, ଯାହା ଦ୍ରବ୍ୟ ଦ୍ୱାରା ତୁମେ ଯଜ୍ଞ କରୁଛ, ଯେଉଁ ମନ୍ତ୍ର ତୁମେ ଉଚ୍ଚାରଣ କରୁଛ, ସବୁ ସେ ବ୍ରହ୍ମଙ୍କର ସ୍ୱରୂପ। ତାଙ୍କୁ ଆଜି ମନୁଷ୍ୟ ଜ୍ଞାନ କଲ। ଏଥିପାଇଁ ସେମାନେ ଫେରେଇଦେଲେ, ଶୁଣିଲେନି, କର୍ଣ୍ଣପାତ ବି କଲେନି। ସଖାମାନେ ପୁରା ନିରାଶରେ ସରଳ ଫେରି ଆସିଲେ। ଆସି କୃଷ୍ଣଙ୍କୁ କହିଲେ, କାନା ଏ ବ୍ରାହ୍ମଣମାନେ ଏମିତିକା ବହୁତ ସୁନ୍ଦର ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି, କିନ୍ତୁ ହୃଦୟ ସୁନ୍ଦର ନୁହେଁ। ହୃଦୟଟା ସୁନ୍ଦର, ଅନ୍ତରଟା ସୁନ୍ଦର ହବା ଦରକାର। ବାହିରେ କଣ ଅଛି? ଭଗବାନ ବାହାରଟା ଦେଖିବେନି। ବାହାରଟା ଦେଖିକି ଗୋଟେ ସ୍ତ୍ରୀ, ଗୋଟେ ପୁରୁଷ, ଗୋଟେ ସନ୍ନ୍ୟାସୀ, ଗୋଟେ ଗୃହସ୍ଥ, ଭଗବାନ ଏଇଟାକୁ ଦେଖିକି ନେବେନି କାହାକୁ। ଭଗବାନ ଅନ୍ତରଟାକୁ ଦେଖିବେ। ସେ ଅନ୍ତର୍ଯାମୀ ଭିତରେ ଅଛନ୍ତି। କିଏ ଅନ୍ତରକୁ, କାହାର ଅନ୍ତର ନିର୍ମଳ, କିଏ ଅନ୍ତର ଭିତରେ ଭଗବାନ ସବୁ ଡାକି ପାରୁଛି, କିଏ ତାର ଯୋଗ୍ୟତା ଅଯୋଗ୍ୟତାକୁ ଜଣେଇ ପାରୁଛି, କିଏ ସବୁ ସମର୍ପଣ କରିପାରୁଛି, ତାକୁ ହିଁ ଭଗବାନ ଧରି ନେଇ ପଳେଇବେ। ସେଥିରେ କିଛି ସମ୍ପର୍କ ନାହିଁ। କେହି କେହି ନିରାଶ ହେବାର ନାହିଁ। ହୃଦୟଟାକୁ ଶୁଦ୍ଧ କରିବାର ଅଛି, ଯିଏ ଯୋଉ ସ୍ଥିତିରେ ରହୁଛି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।